ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ। ବହୁତ ସମୟରେ ଆପଣମାନେ ଏ କଥା ରଖନ୍ତି କି କେବଳ ଆଖପାଖ ଅଞ୍ଚଳରୁ ଆମେ ନିମନ୍ତ୍ରଣ କରୁଛୁ, ସେ କଥା ନୁହେଁ, ଆମେ ପ୍ରତ୍ୟେକଟି ଏରିଆରୁ ନିମନ୍ତ୍ରଣ କରିବା ପାଇଁ ଚେଷ୍ଟା ରଖୁଛୁ। ଆମେ ବହୁତ ଜିଲ୍ଲାରୁ ମଧ୍ୟ ନିମନ୍ତ୍ରଣ କରିଛୁ, ତ ଆଜି ପଶ୍ଚିମ ଓଡ଼ିଶାରୁ ନିମନ୍ତ୍ରଣ କରିଛୁ। ଏବଂ
ତାଙ୍କର ଯେତେବେଳେ ଗାୟନ ଶୈଳୀ ଆପଣ ଶୁଣନ୍ତି, ଆପଣଙ୍କୁ ଗୋଟେ ଅଲଗା ଦୁନିଆ ଭିତରେ ଇଚ୍ଛା ହୁଏ ଯିବା ପାଇଁ ଏବଂ ଆପଣ ହଜିଯାଆନ୍ତି ମଧ୍ୟ। ଖୁବ୍ ସୁନ୍ଦର ଉପନିଷଦର କଥା ହୁଏ ସେଠି, ଗୀତା ଭାଗବତ କଥା ହୁଏ ସେଠି, ଜୀବନଚର୍ଯ୍ୟାର କଥା ହୁଏ ସେଠି, ଆଜିକାଲି ଚଳଣିର କଥା ମଧ୍ୟ ହୁଏ।
ତତ୍ତ୍ୱର କଥା ସେ ସବୁବେଳେ ରଖନ୍ତି, ସେଥିପାଇଁ ତ ତତ୍ତ୍ୱ ବିଭୂଷଣରେ ସେ ସମ୍ମାନିତ ହେଇଥିଲେ, ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁ ସମ୍ମାନିତ ହେଇଥିବା ଏମିତି ଜଣେ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି। ଜଣେ ବରିଷ୍ଠ ପାଲାକାର ଅଛନ୍ତି, ଜଣେ ବିଶିଷ୍ଟ ପାଲାକାର ଅଛନ୍ତି। ସ୍ୱାଗତ କରିବା ତାଙ୍କୁ। ନା ତାଙ୍କର ରାଧେଶ୍ୟାମ ପଣ୍ଡା। ସାର୍ ନମସ୍କାର, ଜୁହାର।
ନମସ୍କାର,
କେନ୍ତା ଅଛନ୍ତି? ସମ୍ବଲପୁରୀରେ କଥା ନେଇ ଲାଗବା?
ହଁ ଆଜ୍ଞା।
ଓଡ଼ିଆରେ କଥା ଲାଗିବ।
ସାର୍।
ଦାଦା, ଚାଷୀ ଆପଣ ଜଣେ ଚାଷୀ, ଚାଷୀ କୂଳରେ ହେଇ ମଧ୍ୟ ପାଲାଟାକୁ ଆପଣଙ୍କର ନିଶା ପେସା କରିଛନ୍ତି, କ'ଣ ପାଇଁ?
ଆଜ୍ଞା। ଆଜ୍ଞା। ଗୋଟେ ସଉକ।
ଏ ସଉକଟା କେମିତି ହେଲା? ମାନେ କୋଉଠୁ ଗୋଟେ ସଉକ ଧରିଥିବେ ଆପଣ?
ପିଲାବେଳେ ମୁଁ ବହୁତ ପାଲା ଦେଖିଛି।
ଆଚ୍ଛା।
ଇନ୍ସପାୟାର ହେଇଛି ସେଠୁ।
ପାଲା ଦେଖିବା।
ବହୁତ ଲୋକ ଏଇଆ ଭାବନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ପାଲା ଏତେ ହୁଏ, ଏଟା ସତ କଥା ନା ମିଛ କଥା?
ଗାୟକମାନଙ୍କ। ନାଇଁ ହୁଏ, ପାଲା ହୁଏ।
ସମସ୍ତେ ଭାବନ୍ତି ପାଲା ହଉଛି କେବଳ କୋଷ୍ଟାଲ ବେଲ୍ଟର କଥା।
ନାଇଁ, ସେପଟ ପାଲା ଏପଟ ପାଲା ଭିତରେ ବହୁତ ତଫାତ ଅଛି।
କ'ଣ ତଫାତ ଦାଦା?
ଏପଟେ ଯୋଉ ପାଲା ବାଦି ପାଲା ଆପଣମାନେ କରୁଛନ୍ତି, ଜଣେ ଗାୟକ ଉଠିଲେ 3 ଘଣ୍ଟା ଗାଇଲେ ଯାଇକିରି ଶୋଇଲେ।
ଆଜ୍ଞା।
ଆମର ସେଠି ସେମିତି ନାହିଁ।
ଆଚ୍ଛା।
ଦେଢ଼ ଦେଢ଼ ଘଣ୍ଟା ପାଲା ହେବ। ଜଣେ ଗାୟକ ଆଲୋଚନା କରିବେ, ଅପର ଗାୟକ ସମାଲୋଚନା କରିବେ, ଜଜ୍ ବସିଥିବେ, ସେମାନେ ପର୍ଯ୍ୟାଲୋଚନା କରିବେ।
ଓକେ। ଓକେ।
ମାନେ ଏଇ
ଏଠି ହଁ, ଏଠି ପର୍ଯ୍ୟାଲୋଚନା ହୁଏନି। ପର୍ଯ୍ୟାଲୋଚନା କରିବା ପାଇଁ ଜଜ୍ ନଥାନ୍ତି, ପବ୍ଲିକ ଜଜ୍।
ହୁଁ ହୁଁ
ହଁ।
ସେଠି ଗୋଟେ ସ୍ୱତନ୍ତ୍ର ଜଜ୍ ବସନ୍ତି ବାଦି ପାଲାରେ।
ଓକେ।
ସୋ ଦେଢ଼ ଘଣ୍ଟା ଯଦି ଆପଣ କହିବେ, ଆପଣଙ୍କର କଥାର ଆଲୋଚନା ପର୍ଯ୍ୟାଲୋଚନା ହବ।
ହଁ, ମୁଁ ଯାହା ଆଲୋଚନା କରିବି, ମୋର କେଉଁଠି ଭୁଲ ରହିଲା, ଭଟକା ରହିଲା, ସେ ତାକୁ ସମାଲୋଚନା କରିବେ। ସେ କେଉଁଟା ଭଲ କହିଲେ, ଇଏ କେଉଁଟା, ତାକୁ ଜଜ୍ ତାକୁ ଜଜମେଣ୍ଟ ଦେବେ ଲାଷ୍ଟରେ।
ହୁଁ ହୁଁ
ସେଥିରେ ଗୋଟେ ନିଷ୍କର୍ଷ ଆସେ ଲାଷ୍ଟରେ ଗୋଟେ।
ଦାଦା, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯେହେତୁ ଷ୍ଟ୍ରଗଲ୍ କରିବାକୁ ପଡ଼େ କି ପାଲାକାର ହେବା ପାଇଁ?
ଆଜ୍ଞା। ପାଲାକାର ହେବା ପାଇଁ ବହୁତ ଷ୍ଟ୍ରଗଲ୍ ଦରକାର। ଭାଷା ସେଠି ବୁଝିବେନି, ବହୁତ ସରଳ ଭାଷାରେ ବୁଝେଇବାକୁ ପଡ଼ିବ, ସମ୍ବଲପୁରୀ ଭାଷାରେ ବି ବୁଝେଇବାକୁ ପଡ଼ିବ।
ଆପଣ ସେଠି ସମ୍ବଲପୁରୀ, ଆପଣ ସମ୍ବଲପୁରୀ ଲାଙ୍ଗୁଏଜରେ ପାଲା କରନ୍ତି ଅର୍ ଓଡ଼ିଆ ଲାଙ୍ଗୁଏଜରେ?
ନାଇଁ ନାଇଁ, ଓଡ଼ିଆ ଭାଷା, ଓଡ଼ିଆ ଭାଷା ପ୍ରତି ମମତା ଅଛି ବୋଲି ତ ମୁଁ ପାଲାରେ ପଶିଲି ନା।
ଆଚ୍ଛା
କିନ୍ତୁ କିଛି ଲୋକ କହୁଥିବେ ଯେହେତୁ ସମ୍ବଲପୁରରେ ଅଛନ୍ତି, ସମ୍ବଲପୁରୀ।
ନାଇଁ ନାଇଁ, ଓଡ଼ିଶାର ଲୋକ ଆମେ ଆମ ଭାଷାକୁ କେମିତି ଛାଡ଼ିବା?
ଆଜ୍ଞା, ନିଶ୍ଚିତ।
ଓଡ଼ିଆ ଏ କେବଳ ଭାଷା ସାହିତ୍ୟ ଆଲୋଚନା ହୁଏ ପାଲାରେ, କୌଣସି କଳା ଓଡ଼ିଶାରେ ନାହିଁ
ଆପଣ ଉଣେଇଶହ
ସେଇଟା ଗୋଟେ
ଯେଉଁଠି ସାହିତ୍ୟ ଆଲୋଚନା ହୁଏ। ଖାଲି ଅସାହିତ୍ୟ ଆପଣ ପାଇବେ, କିନ୍ତୁ ସାହିତ୍ୟ ପାଇବେ ପାଲାରେ।
ଆପଣ 19, ମୁଁ ତିନିଥର ଆପଣ କହିସାରିଲେଣି, ଆପଣ 1958 ମସିହାରେ ଜନ୍ମ ହେଲେ।
ଆଜ୍ଞା ଆଜ୍ଞା।
ପିଲାବେଳଟା ସବୁ ଗାଁରେ, ପାଠପଢ଼ା ସବୁ ସେଠି।
ହଁ,
କୋଉ କ୍ଲାସରେ ପ୍ରଥମେ ଚାମର ଧରିଲେ?
ମୁଁ ମେଟ୍ରିକ ପରେ ପରେ।
ମ୍ୟାଟ୍ରିକ ପରେ ପରେ। କିନ୍ତୁ ମ୍ୟାଟ୍ରିକ ପରେ ଆପଣଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା।
ମୁଁ ପାଠ ଭଲ ପଢ଼ୁନଥିଲି, ସିଧା କଥା। ଆଉ ହଁ, ଆଉ ମୋତେ ବେଶୀ ବାପା ସହଯୋଗ କଲେ ପାଲାରେ।
ଖାଲି ଯେଣେ ତେଣେ ମାଟ୍ରିକ ପାସ୍ କରିବାର ଥିଲା।
ବାପା ନ ଯାଇଥିଲେ ମୋ ପାଲା ଗାୟକ ହେଇପାରିନଥାନ୍ତି।
ବାପା କେମିତି ସହଯୋଗ କଲେ ଆପଣଙ୍କୁ?
ସେ ବହୁତ ସପୋର୍ଟ କଲେ। ଘରେ ଯେଉଁ ଚାଷବାସ ନ କରିକିରି ପାଲାଟା ଗୋଟେ ଯାଇକିରି ଆପଣ ଏଥିରେ ତ ପେଟ ପୋଷି ପାରିବେନି ନା।
ପେଟ ସତରେ ପୋଷି ପାରୁନାହାନ୍ତି?
କ'ଣ ପେଟ ପୋଷିବେ ପାଲାରେ? ପାଲାରେ କେତେ ପଇସା କମେଇବେ? ଗୋଟେ ପାଲାବାଲା କ'ଣ କରିବ ତା ଜୀବନରେ?
ଆଚ୍ଛା,
ସେ କାର ଚଢ଼ି ପାରିବ? ଗୋଟେ ବିଲ୍ଡିଂ ତିଆରି କରିପାରିବ? ପାରିବ କେବେ
କେବେ ନୁହେଁ।
ତେବେ କାର ବିଲ୍ଡିଂ କ'ଣ ଜଣଙ୍କର ଯାହା ବି ଦକ୍ଷତା ଅଛି ତାକୁ ସେ ପ୍ରତି ପ୍ରମାଣିତ କରେ।
ନୁହେଁ। ହଁ, ପ୍ରତିପାଦନ। ହଁ, ସେଥିପାଇଁ ତ ଆମେ ସୌଖିନ କଳାକାର ଲିଷ୍ଟରେ ଆସିଗଲୁ। ଦୁଇ ପ୍ରକାର କଳାକାର, ଗୋଟେ ପେସାଦାର, ଗୋଟେ ସୌଖିନ। ଆମେ ସୌଖିନ ଲିଷ୍ଟରେ ଆସିଗଲୁ।
ହଁ,
ଆମକୁ ପଇସା ଦରକାର ନାହିଁ, ସାହିତ୍ୟ କେମିତି ବଞ୍ଚୁ, ଓଡ଼ିଆ ଭାଷା କେମିତି ବଞ୍ଚୁ, ଏଇଟା ହେଉଛି ମୁଖ୍ୟ।
ଆପଣ ସମ୍ବଲପୁର ଆକାଶବାଣୀରେ ମଧ୍ୟ ଅନେକ ପାଲା ଗାଇଛନ୍ତି,
ଆଜ୍ଞା ଆଜ୍ଞା।
ସେଟା କେବେଠାରୁ ଆରମ୍ଭ ହେଲା?
ସେଟା ପ୍ରାୟ 20 ବର୍ଷ ତଳରୁ ଆରମ୍ଭ ହେଇଗଲାଣି।
ଅଡିସନ ଆର୍ଟିଷ୍ଟ ଆପଣ।
ଅଡ଼ିସନ୍ ଆର୍ଟିଷ୍ଟ 5 5 ବର୍ଷରେ ତାକୁ ରି ଅଡ଼ିସନ୍ ହୁଏ।
ହୁଁ ହୁଁ
ପ୍ରାୟ ଏଇଟା 20 ବର୍ଷ ହେଲା, ମୁଁ 4 ଥରରେ ମୁଁ ପାସ୍ କରିଛି।
ଆପଣଙ୍କ ପାଲାର ଶୈଳୀର କ'ଣ ମୁଖ୍ୟ କାହା ଉପରେ? ଆପଣ ତତ୍ତ୍ୱ ବିଭୂଷଣ ଉପାଧି ପାଇଛନ୍ତି, ତତ୍ତ୍ୱ ଭିତ୍ତିକ।
ଆଜ୍ଞା, ତତ୍ତ୍ୱ। ହଁ
ଏ ଯୋଉ ତତ୍ତ୍ୱ ଭିତ୍ତିକ ମାନେ ଏଇଟା କ'ଣ?
ଲଜିକ୍ ଉପରେ ଯୁକ୍ତି।
ହଁ, ତତ୍ତ୍ୱ ମାନେ ଯେଉଁଟା ଫିଲୋସଫି, ଯେଉଁଟା ଦର୍ଶନ, ଯେଉଁଟା ଜୀବନ, ଆମର ଘରୋଇ କଥାବାର୍ତ୍ତା, ଏଇଟା।
ଓକେ, କେମିତି ସେଟା କରାଯାଏ?
ସୋ କେମିତି ମାନେ ହଁ, କେମିତି କରାଯାଏ?
ଗୋଟେ ଗାଇକି ଆମ ଦର୍ଶକ ମାନଙ୍କୁ ଶୁଣେଇବେନି?
ମନେକର ଆପଣଙ୍କର ଗାଇକିରି ଶୁଣେଇବି।
ମାନେ ଦି ଲାଇନ୍, ବେଶୀ ନାହିଁ।
ଆଜ୍ଞା, ଦି ଲାଇନ୍, ଦୁଇ ଲାଇନ୍।
ତୋ ପାଇଁ ଅଛି ରେ ଶେଷ ପାଉଣା, 6 ଖଣ୍ଡ ବାଉଁଶ ଆଉ ଖଣ୍ଡେ ମସିଣା, 6 ଖଣ୍ଡ ବାଉଁଶ ଆଉ ଖଣ୍ଡେ ମସିଣା, କେହି କିଛି ତତେ ଦେବେନି ରେ ବାବୁ, କେହି କିଛି ତତେ ଦେବେନି ରେ ବାବୁ, ଘୋଡ଼ାଇ ଦେବେ ଯେ ଖଣ୍ଡେ ସେ ଧଳା କନା, ତୋ ପାଇଁ ଅଛି ରେ ଶେଷ ପାଉଣା। ଜଗତ ହେଉଛି ମିଥ୍ୟା। ମିଥ୍ୟା କାହାକୁ କୁହାଯାଏ? ଯେଉଁଟା ପୂର୍ବରୁ ନଥିଲା, ଏବେ ଅଛି, ଭବିଷ୍ୟତ ରହିବ ନାହିଁ, ତାର ନାମ ହେଉଛି ମିଥ୍ୟା। ରାଧେଶ୍ୟାମ ପଣ୍ଡା 100 ବର୍ଷ ପୂର୍ବରୁ ଥିଲା କି? ଏବେ ଅଛି, 100 ବର୍ଷ ପରେ ରହିବ। ତେଣୁ ଶରୀର ହେଉଛି ମିଥ୍ୟା, ଜଗତ ହେଉଛି ମିଥ୍ୟା, ଏ ମିଥ୍ୟାରେ ସବୁ ଚାଲିଛି।
କିନ୍ତୁ ଏହା ହେଉଛି ସତ୍ୟ ଯେ ବ୍ରେକଫାଷ୍ଟ ଓଡ଼ିଶା। ସାର୍, ଆପଣଙ୍କର ଗୋଟେ ଗ୍ରୁପ ମଧ୍ୟ ଦେଖିଲୁ ଆମେ। କେତେ ଜଣ ଗ୍ରୁପରେ ସଦସ୍ୟ ଆପଣ?
ଆମର 6 ଜଣ ଅଛନ୍ତି।
ଆଚ୍ଛା, ମାନେ ସେ କେତେ ବର୍ଷ ହେଲାଣି ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି?
ବହୁତ ଦିନ ହେଲାଣି ଅଛନ୍ତି। ଏବେ ଦୁଇଟା ନୂଆ ପିଲା ମଝି ମଝିରେ ଚାଲି ଯାଉଛନ୍ତି ବି।
ସେ ଯୋଉ ପିଲାମାନେ ଆସନ୍ତି, କିଛି ଶିଖନ୍ତି, ମାନେ ଭାଷା ଉପରେ ଦକ୍ଷତା ହାସଲ।
ହଁ, ଶିଖନ୍ତି। ଶିଖିଗଲା ପରେ ସେ ପଳେଇ ଯାଆନ୍ତି ଅନ୍ୟ ଦଳକୁ, ସେ ଗୁରୁ ହେଇକିରି ପଳେଇ ଯାଉଛନ୍ତି ସବୁ।
ଆଚ୍ଛା, ଗୁରୁ ହେଇକି?
ଗୁରୁ ହେଇକିରି ପଳେଇ ଯାଉଛନ୍ତି।
ସେ ଆପଣଙ୍କ ସହିତ କମ୍ପିଟିସନ କରିବାକୁ ଆସୁଛନ୍ତି। ଏଇଟା ଭଲ ନା ଖରାପ?
ଏଇଟା ବହୁତ ଖରାପ, ଏଇଟା ବହୁତ ଖରାପ। ସେଟା ଗାୟକ ପାଇଁ ଗୋଟେ ପିଲା ଚାଲିଗଲେ ଦଳ ମାନେ ବଳ।
କିନ୍ତୁ ସିଏ ଯଦି ଆଉ କୋଉ ଜାଗାରେ ଗୁରୁ ହେଇଥିବେ, ତାହେଲେ ସେଇଟା ଦେଖିଲେ ଖୁସି ଲାଗେ।
ଭଲ, ସେଟା ଗୋଟେ ଭଲ ଆମ ପାଇଁ। ସେ ଦୁଇ ପଇସା କମେଇବ, ସେ ତାର ଖାଇବ, ଆମେ ଶିଖେଇଦେଲେ ସେଟା ବି ଭଲ। ଆମେ ସ୍ରଷ୍ଟା, ସେମାନେ ସୃଷ୍ଟି।
ଶୁଭସ୍ମିତା ଅଛନ୍ତି କଟକରୁ। Good morning.
Morning.
Morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
କଣ ପ୍ରଶ୍ନ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବହୁତ ଭଲ ଅଛି।
ସାର୍, ମୋର ଆପଣଙ୍କୁ ପ୍ରଶ୍ନ ହଉଛି, ଆପଣଙ୍କ ପାଲା କରିବା ପାଇଁ ଆପଣଙ୍କ ପରିବାରର ସପୋର୍ଟ କେମିତି ଥିଲା?
ବହୁତ ବହୁତ ସପୋର୍ଟ। ପରିବାରର ସପୋର୍ଟ ନହେଲେ ପାଲା କରିହେବନି।
ତଥାପି ଯେମିତି କହିଲେ ବାପା ସପୋର୍ଟ କରୁଥିଲେ।
ବାପା, ମା, ସମସ୍ତେ।
ଆପଣ କେତେ ଭାଇ ଭଉଣୀ, କେତେ ଜଣ?
ଆମେ ତିନି ଭାଇ। ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ବାପା ଅଛନ୍ତି, ମା ଅଛନ୍ତି। ବାପା ଚାକିରି କରୁଥିଲେ, ପେନସନ୍ ପାଉଛନ୍ତି, ଅସୁବିଧା କିଛି ନାହିଁ। 50 ଏକର ଖଣ୍ଡେ ଚାଷ ହୋଇଛି। ହଁ, ଅସୁବିଧା କିଛି ନାହିଁ।
ତାହେଲେ ମୁଁ ଭାବୁଛି ଏଠି ବ୍ରେକ୍ ନେଇଯିବା। ବ୍ରେକ୍ ଭିତରେ ମୁଁ ଟିକେ କଥା ହେଇଯାଏ। ମତେ ଟିକେ 5-7 ଏକର ଦେବେ, ମୁଁ ଟିକେ ଚାଷ କରିବି।
ଚାଷ କରିବାକୁ ରାଜି ତ?
ଚାଷ କଲେ ଆପଣ ଲସରେ ପଡ଼ିଯିବେ।
ଚାଷ କରିବାକୁ ପଡିବ।
ଚାଷରେ କିଛି ଲାଭ ନାହିଁ।
ଓକେ, ରବୀନ୍ଦ୍ର ଅଛନ୍ତି ଆମ ସହିତ। Good morning.
Hello.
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 Upendra sir.
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା, କୁହନ୍ତୁ ସାର୍।
ରାଧେଶ୍ୟାମ ବାବୁଙ୍କୁ ନମସ୍କାର ମୋର।
ନମସ୍କାର, ନମସ୍କାର, ଜୁହାର ଭାଇ, ଜୁହାର।
ଜୁହାର ଜୁହାର ଆଜ୍ଞା। ଆଜି ଦିନରେ ଓଡ଼ିଶାରେ ଆମର ଯୋଉ ପୁରୁଣା କଳା ସଂସ୍କୃତି ସବୁ ଅଛି, ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି, ଯାହା ମୋର ମନେ ହୁଏ।
ଆଜ୍ଞା ଆଜ୍ଞା
ତ ଏ ପରିସ୍ଥିତିରେ ଆପଣ ମାନେ ତାକୁ ବୃତ୍ତି କରିକି ରଖିଛନ୍ତି ଏବଂ ପାଲା ସଂସ୍କୃତି ବା ଦାସକାଠିଆ ସଂସ୍କୃତି ଆମକୁ ଦେଖିବାକୁ ମିଳୁଛି।
ଆଜ୍ଞା ଆଜ୍ଞା
ଆଗାମୀ ଦିନରେ ଏହାର ଭବିଷ୍ୟତ କଣ ହବ? ଆଗାମୀ ପିଢି ମାନେ ୟାକୁ ବୃତ୍ତି କରିବେ ବା ଏ କଳାକୁ ପାଥେୟ କରିକି ରହିବେ କି ନାହିଁ ସନ୍ଦେହ। ତେବେ ମୋର ଆପଣଙ୍କୁ ଯୋଡ଼ିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଯେ କୌଳିକ ବୃତ୍ତି ଯଦି ବା ୟାକୁ ନ କହିବା, ପାରିବାରିକ ବୃତ୍ତି ହିସାବରେ ଆପଣମାନଙ୍କର ପିଲାମାନେ କି ଏହାକୁ ଶିକ୍ଷା କଲେଣି କି?
ନା, କରିବେନି ମଧ୍ୟ।
ଦ୍ୱିତୀୟ କଥା ହେଲା, ଆଜି ଦିନରେ ପାଲା ସଂସ୍କୃତି କି ବୃତ୍ତି କରିକି ଆଜ୍ଞା ଚଳି ହବ କି? ଏହାର ଦିଟା ଯାକ ଉତ୍ତର ଠିକଣା ଭାବେ ଦେବେ। ଯଦି ଆପଣଙ୍କ ପିଲା କରିନାହାନ୍ତି, କାହିଁକି କରିନାହାନ୍ତି?
ନା। ଚଲି ହେବ ନାହିଁ। ଆପଣ ପଇସା ପାଇଁ ଯଦି ପାଲା କରିବେ, ଠିକ ହେବ ନାହିଁ। ଭଗବାନଙ୍କର ନାଁ ଗାଇବେ, ସେଥିରେ କିଛି ପୁଣ୍ୟ ଅର୍ଜନ କରିବେ, ଲୋକଙ୍କୁ ଶିକ୍ଷା ଦେବେ। ପାଲା ଗୋଟେ ଗଣଶିକ୍ଷାର ଗୋଟେ ମାଧ୍ୟମ।
କିନ୍ତୁ ଏପଟେ
ଆପଣ ଶିକ୍ଷକ ହେଇକରି ସଂସ୍କାରକ ଭାବରେ ପାଲାକୁ ବଞ୍ଚେଇଲେ ବଞ୍ଚିବ।
କିନ୍ତୁ ଶିକ୍ଷକ ଆଉ ପେଟ ପାଇଁ ବି ତ ଅଛି।
ହଁ, ପେଟ ପାଇଁ ବି ପେଟ ପାଇଁ ଦଉଛନ୍ତି, ଅସୁବିଧା କିଛି ନାହିଁ। ଏବେ ତ ଆପଣଙ୍କର ଏ ଅଞ୍ଚଳରେ 5000 ଟଙ୍କା ଦେଲେଣି, ଆଗରୁ ଟିକେ କମ୍ ଦଉଥିଲେ, ଧୀରେ ଧୀରେ ବଢୁଛି। ଆମ ପଟେ ବହୁତ ପଇସା, 7000, 8000 ବି ଦଉଛନ୍ତି ଆମ।
କିନ୍ତୁ ଚଳିବା ବି କଷ୍ଟ ଅଛି।
ଚଳିବା ପାଇଁ ଟିକେ କଷ୍ଟ। ପାଖେ ଛଅଟା ପିଲା ନା, ଛଅଟା ପିଲାକୁ ଆପଣ ଭାଗ କରନ୍ତୁ, ବେଶୀ 5000 ଦେବେ, କେତେ ଦେବେ? ଗୋଟେ ପାଲା ଜଣେ କରେଇବ, କେତେ ଦେବ ସେ?
ମାନେ ସେ ମନୋବୃତ୍ତି ବି ଲୋକଙ୍କର ରହିଛି କି ୟାଠୁ ଅଧିକା ବି ଆମେ ଦବାନି, ଯୋଉଠି କି ଘଣ୍ଟା ଘଣ୍ଟା ଆପଣ ଏତେ ଗୀତା ଉପନିଷଦ କଥା।
ହଁ, ଦେବେ। ଦେବେ, ଧୀରେ ଧୀରେ ପାଲା ବଞ୍ଚିଲେ ଯାଇକିରି ସମାଜ ବଞ୍ଚିବ ନା ଆଉ।
ବିଲକୁଲ, ପାଲା ବଞ୍ଚିଲେ ଲୋକ ପଚାରି ପାରିବେ।
ତେବେ ସାର୍, ବ୍ରେକ୍ କୁ ଯିବା ପୂର୍ବରୁ ସେ ପ୍ରଶ୍ନ କରିଥିଲେ।
ଆଜ୍ଞା।
ତ ଆପଣ ଖାଲି ନାଁରେ ହିଁ ଜବାବ ଦେଇଦେବେ?
ମୋ ଫ୍ୟାମିଲିରେ ଆଉ କେହି ବୋଧ ହୁଏ ବାହାରିବେ ନାହିଁ।
କାହିଁକି?
ଏଇଟା ସାର୍ ଆମେ ବହୁତ ଦେଖିଛୁ।
ଆପଣଙ୍କର ପୁଅ ଝିଅ କେତୋଟି?
କାହିଁକି?
ମୋର ପୁଅ ମାନେ ତ ଚାକିରି ଗୋଟେ କରୁଛି, ଆଉ ଗୋଟେ ବିଜନେସ୍ କଥା ବୁଝୁଛି। ବିଜନେସ୍ ବି ଛୋଟିଆ ଆମର ଅଛି। ତା ଆଉ ସେମାନେ ମୋ ନାତି ଗୋଟେ ଛୋଟ ହେଇଛି, ସେ ଯଦି କରିବ ବୋଲେ ଦେଖିବା।
ସେ ସାର୍, ଯୋଉମାନେ ଆମେ ଦେଖିଛୁ ବହୁତ ବଡ ବଡ ଗୁରୁଜନ ମାନେ ତାଙ୍କର
ଦେଖିବା, ମୁଁ ଚେଷ୍ଟା କରିବି, କିନ୍ତୁ ମୋର ନାତିକୁ କରିବା ପାଇଁ ମୁଁ ଚେଷ୍ଟା କରିବି।
ପ୍ରଚେଷ୍ଟା ଜାରି ରହିବ।
ପ୍ରଚେଷ୍ଟା ଜାରି ରହିବ।
ଆମେ ଯଦି ଦେଖିବା, ଓଡ଼ିଶାର ବିଭିନ୍ନ ପାଲାକାର ମାନେ, ବିଶିଷ୍ଟ ପାଲାକାର ମାନେ, ତାଙ୍କ ପାରିବାରିକ ପାଲା କାର ଆଉ କେହି ସୃଷ୍ଟି ହେଇପାରିନାହାନ୍ତି, ବହୁତ କମ ଜଣ।
ବହୁତ କମ, ବହୁତ କମ।
କେବଳ ପେଟ ପାଟଣା ପାଇଁ।
ହଁ, ପେଟ।
ଆପଣ ତ ଆସିଥିଲେ, ଆପଣ ବି ତ ଷ୍ଟ୍ରଗଲ କରିବା ପାଇଁ ଇଚ୍ଛା କରିଥିଲେ, ତ ଆପଣ କାହିଁ ଡରି ଯାଉଛନ୍ତି ଆପଣଙ୍କ ପିଲାମାନେ ପାରିବେନି ବୋଲି?
ନାଇଁ, ମୁଁ ଆସିଥିଲି ଯେ ମୁଁ ତାକୁ ବୃତ୍ତି କରିନା, ମୁଁ କହିଲି ସୌଖିନ କଳାକାର। ମୁଁ ପାଲାରେ ପେଟ ପୋଷିବା ପାଇଁ ପାଲା କରୁନି, ସିଧା କଥା। ଲୋକ ସମ୍ପର୍କ ବଢ଼ିବ, ଲୋକମାନେ ଜାଣିବେ, ସାହିତ୍ୟର ପ୍ରଚାର ପ୍ରସାର, ଏଇଟା ହେଉଛି ମେନ୍ ମୁଖ୍ୟ ଉଦ୍ଦେଶ୍ୟ।
ସାହିତ୍ୟର ପ୍ରଚାର ପ୍ରସାର ହବ।
ପାଲା କେମିତି ବଞ୍ଚୁ ଓଡ଼ିଶାରେ, ଏଇଟା ହେଉଛି ମୋର ମୁଖ୍ୟ।
ଆଚ୍ଛା, ସାହିତ୍ୟର ପ୍ରଚାର ପ୍ରସାର କଥା କହିଲେ, କାହାକୁ ପଢ଼ିବା ପାଇଁ ଭଲ ଲାଗେ ଏବଂ କ'ଣ, ଯେହେତୁ ପାଠପଢ଼ା ଭଲ ନଥିଲା, ଘୋଷିବା କେତେ ସହଜ?
ଆଜ୍ଞା, ଆପଣ ପାଲା ଉପେନ୍ଦ୍ର ଭଞ୍ଜ କିଏ, ରାଧାନାଥ କିଏ, ଗଙ୍ଗାଧର କିଏ, ଉତ୍କଳମଣି ଗୋପବନ୍ଧୁ କିଏ, ରୀତିଯୁଗ କ'ଣ, ଆପଣଙ୍କର ପଞ୍ଚସଖା ଯୁଗ କ'ଣ, ଅତ୍ୟାଧୁନିକ ସାହିତ୍ୟ, ଆଧୁନିକ, ଏଇଟା ଯାର ଉପରେ ଯେ ବେଦ କ'ଣ, ପୁରାଣ କ'ଣ, ଏସବୁ ଯାର ନାଇଁ ସେ ପାଲା ଦେଖିବ କି? ଏଇଟା କାହିଁ କୋଉ ପାଲା ଦେଖୁନାହାନ୍ତି ଲୋକ? ଧୀରେ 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 ସାହିତ୍ୟ ଭିତ୍ତିକ ସଂସ୍କୃତି ଭିତ୍ତିକ ଜ୍ଞାନ କମିଯାଉଛି ଯୁବ ସମାଜ ପାଖରୁ। ସେମାନେ ଇଣ୍ଟରନେଟ୍ରେ, ଫେସବୁକ୍ରେ ଚାଟିଂ କରିକି ଏସବୁ ଚଲେଇଛନ୍ତି।
ଖାଲି ପିଲାମାନଙ୍କୁ ଆମେ ଦୋଷ ଦେବା, ଆମେ ଯେମିତି ପୂର୍ବ କାଳରେ ବି ଆମେ ଯେତେବେଳେ ଷୋଳ ପୂଜା ହଉଥିଲା, ଏକୋଇଶିଆ ହଉଥିଲା, କୌଣସି ଭଲ ମୁହୂର୍ତ୍ତ ହଉଥିଲା, ପାଲା ଘରେ ହବ ମାନେ ହବ।
ହଁ, ଝିଅମାନେ ବି ସିଓର ହବ ସତ୍ୟନାରାୟଣ ପୂଜା ଇଏ ସର୍ବପ୍ରଥମ ଧର୍ମ।
ଏବେ କିନ୍ତୁ ସେଇଟା ତ ହଉନି। ଏବେ ଜନ୍ମ
ଭାରତୀୟ ସଂସ୍କୃତିରେ ପ୍ରଥମ ଧର୍ମ ହେଉଛି ସନାତନ ଧର୍ମ, ସର୍ବଧର୍ମ ହିନ୍ଦୁ ମୁସଲିମ ଏ ତାର ପୂର୍ବରୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରୀ, ପାଞ୍ଚଟା ଦେବତା।
ଆଜ୍ଞା।
ତାପରେ ଧୀରେ ଧୀରେ ପାଞ୍ଚ ଭାଗ ହେଲା। ଯେଉଁମାନେ ସ୍ୱତନ୍ତ୍ର ଭାବରେ ଗଣେଶଙ୍କୁ ପୂଜା କଲେ ତାଙ୍କୁ ହେଲା ଗାଣପତ୍ୟ, ବିଷ୍ଣୁଙ୍କୁ ଯେଉଁମାନେ ପୂଜା କଲେ ବୈଷ୍ଣବ ହେଇଗଲେ, ଶିବଙ୍କୁ ଯେଉଁମାନେ ପୂଜା କଲେ ଶୈବ, ଶକ୍ତିଙ୍କୁ ଯେଉଁମାନେ କଲେ ଶାକ୍ତ, ସୂର୍ଯ୍ୟଙ୍କୁ ଯେଉଁମାନେ କଲେ ସୌର। ପାଞ୍ଚ ଭାଗ ହେଲା। ତାପରେ ଧୀରେ ଧୀରେ ହିନ୍ଦୁ ହେଲା, ମୁସଲମାନ, ଦୁନିଆ ଧର୍ମ, କିନ୍ତୁ ପ୍ରଥମ ହେଉଛି ସନାତନ ଧର୍ମ। ସତ୍ୟନାରାୟଣ ହେଉଛନ୍ତି ପ୍ରଥମ ଦେବତା।
ବିଲକୁଲ। ତେବେ ଆମ ସହିତ ଆର୍ତ ଭଞ୍ଜନ ସାର୍ ଅଛନ୍ତି। Good morning.
Morning sir.
ଆଜ୍ଞା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ
ରାଧେଶ୍ୟାମ ସାର୍ଙ୍କୁ ପ୍ରଣାମ।
ଆଜ୍ଞା
ମୋର ପ୍ରଶ୍ନ ହେଉଛି ଯେ ସାମ୍ପ୍ରତିକ ପରିବେଶରେ ଯୋଉ ସାମାଜିକ ବ୍ୟବସ୍ଥା ଚାଲିଛି ଏବଂ ପାଲାର ଯୋଉ ପୌରାଣିକ ଉପାଖ୍ୟାନ ଗୁଡ଼ିକ ପାଲାକାର ମାନେ ଜନମାନସରେ ପ୍ରଦର୍ଶିତ କରନ୍ତି, ତାର ଯୋଉ ସେଇ ଯୋଉ କାର୍ଯ୍ୟାବଳୀ ଗୁଡ଼ିକ ବା ଯେଉଁ କାହାଣୀ ଗୁଡ଼ିକ ବା ଯୋଉ ଉପନ୍ୟାସ ଗୁଡ଼ିକ ବା ଯୋଉ ପୌରାଣିକ କଥାବସ୍ତୁ ଗୁଡ଼ିକର ସାମ୍ପ୍ରତିକ ସମାଜରେ ଯୋଉ ତାର ଭୂମିକା ରହିଛି ଏବଂ ସେ କିପରି ଜଡ଼ିତ ଏବଂ ନୈତିକତାର ମୂଲ୍ୟବୋଧ କିପରି ବିକଶିତ ହବ, ତାହା ଟିକେ ଯଦି ପାଲାକାର ମାନେ ଦିଅନ୍ତେ ବହୁତ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା। ସେଇଟା ପାଲାକାର ମାନଙ୍କୁ ନିହାତି କରିବା କଥା
କାରଣ।
ଆପଣ କରନ୍ତି?
ଏବଂ ପାଲାବାଲେ ଚରିତ୍ରବାନ ହେବା କଥା। ମୁଁ ବହୁତ ପାଲାବାଲାଙ୍କୁ ଦେଖୁଛି, ସେମାନେ ମାନେ ନିଶା ନଷ୍ଟ ଚରିତ୍ର ହେଇଯାଉଛନ୍ତି।
ନଷ୍ଟ ଚରିତ୍ର ହେଇଯାଉଛନ୍ତି।
କିଛି ଲୋକ ଯୁକ୍ତି ବାଢ଼ନ୍ତି ଏଇଟା ହଉଛି ଆମର, ମାନେ ଆମେ ଯାହା କରୁଛେ ବ୍ୟକ୍ତିଗତ ଜୀବନ, ଆମେ ଯଦି କୌଣସି ଆମିଷ ଭକ୍ଷଣ କରିବା କି
ନା ନା ନା, ଆମେ ନିଜେ ଠିକ୍ ରହିଲେ ତା ଦୁନିଆକୁ ଶିଖେଇବା ନା, ଆଉ ନିଜେ ଠିକ୍ ନଥିବା ଆଉ ଲୋକଙ୍କୁ ଭାଷଣ ମାରୁଥିଲେ କ'ଣ ହେବ? ପ୍ରଥମେ ନିଜକୁ, ନିଜେ ଠିକ୍ ରହିବା କଥା, ସେଥିରେ ଆପଣଙ୍କ ଭଏସର ଗୋଟେ ପାୱାର ଆସିବ।
ବିଲକୁଲ, ଏକଦମ ଠିକ କଥା କହିଲେ।
ଆଉ ନିଜେ ଠିକ୍ ନଥିଲେ ଆପଣଙ୍କର ଆସିବନି, ହଁ, ଆତ୍ମବିଶ୍ୱାସ କମିଯିବ।
ଆତ୍ମବିଶ୍ୱାସଟା ବି ରହିବନି।
ନିଶ୍ଚିତ।
ବହୁତ ଧନ୍ୟବାଦ।
ତେବେ ଯୋଉ କଥା କହିଲେ ସାର୍, ଯୋଉ କଥା କହୁଥିଲେ, ଏଇଭଳି କୌଣସି ଜାଗାରେ କରିବାକୁ ପଡ଼େ ଏବଂ କରନ୍ତି?
ହଁ, ସବୁ ସାହିତ୍ୟ, ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ସାରା ବିଶ୍ୱ ତାକୁ ମାନିଲାଣି, ଆମେ ତାକୁ ଯଦି ନ ମାନିବା, ପାଲାରେ ସବୁ ପାଲାଟା ଜ୍ଞାନ ନା ଆଉ।
ହୁଁ ହୁଁ ଆଜ୍ଞା। ଏଇ ଯୋଉ କଥା କହିଲେ, ଯୋଉ ନିଶା ପାଇଁ କେବେ କିଛି ପାଲା ମାଧ୍ୟମରେ ଆପଣ ପରିବେଷଣ କରିଛନ୍ତି?
ହଁ ହଁ, ନିଶା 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 ଉଚିତ ନୁହେଁ, କୌଣସି ଗାୟକମାନେ ନିଶା ଖାଇବା ଉଚିତ ନୁହେଁ।
ଆଜ୍ଞା।
ହଁ, ତାପରେ ମାଛ ମାଂସ ଖାଇବା ଉଚିତ ନୁହେଁ।
ଆପଣ କେତେବେଳେ ଏ ତ ଗାୟକମାନଙ୍କ କଥା।
ଆପଣଙ୍କର ଏପଟେ ମୁଁ ଦେଖୁଛି ପାଲାରେ ଆମ ପଟେ ଦେବେନି, ସତ୍ୟନାରାୟଣ ପୂଜା କରିବେ ଆପଣ ମାଛ ମାଂସ ଖାଇବେ ଆଉ ପୂଜା କରିବେ ଆମିଷ, ପାଲାବାଲା ଆମିଷ ନହେଲେ ଖାଇବେ, ଏଇଟା ଗୋଟେ କଥା।
ଆଜ୍ଞା। କାହା ଦେହକୁ ନଉଥିବେ ସିଧାସଳଖ।
ନାଇଁ ନା, ସେ ନିଅନ୍ତୁ, ଆମର କିଛି ନାହିଁ। ଆମେ ପାଲା ଡାକିଲେ କିଏ ଡାକୁ, ଯାହାକୁ ଭଲ ଲାଗିବ ଡାକିବ, ନହେଲେ ନାହିଁ, ଆମର ଏମିତି କିଛି ନାହିଁ।
ଆଜ୍ଞା
ଆମେ କେଉଁ ଅନୁଷ୍ଠାନକୁ ଯାଇକରି ଆମକୁ ଡାକ ବୋଲି ମୁଁ କହେନି କେବେ।
ତେବେ ଅନୁଷ୍ଠାନ କଥା କହିଲେ,
ଯାଚନେ ମାନନାଶାୟ। ମୁଁ ପ୍ରାର୍ଥନା ଚ୍ୟାନେଲକୁ ଦେବା ପାଇଁ, ପ୍ରାର୍ଥନା ଚ୍ୟାନେଲ ମୁଁ କାହିଁକି ଯିବି? ମୁଁ ଅନୁରୋଧ କରିବି, ସେ ପାସ୍ କରିବ, ସେ ଯେବେ ଡାକିବ ମୁଁ ଯିବି।
ଆଜ୍ଞା। ସାର୍, ମୁଁ କ'ଣ କହୁଥିଲି କି ଏଇ ଯୋଉ ନିଶା ପାଇଁ କେତେବେଳେ କୌଣସି ଆପଣଙ୍କର ଗାୟନ ଶୈଳୀରେ କହିଛନ୍ତି?
ନାଇଁ, ଗାୟନ ଶୈଳୀରେ ଖରାପ ହେବ ନାହିଁ। ଆପଣ ସିଗାରେଟ୍ ଖାଇବେ, ଧୂଆଁ ଖାଇବେ, ପାଟିଟା ରହିବନି।
ୟା ଉପରେ କେବେ କିଛି କରିଛନ୍ତି ପାଲା?
ହଁ ହଁ, ପାଲାରେ ସବୁ ଶିକ୍ଷା ଦିଆଯାଏ। ମୁଁ ସବୁବେଳେ
ନାଇଁ, ଆମେ ଟିକେ ଚାହିଁବୁ ଟିକେ ଆମ ଦର୍ଶକମାନଙ୍କୁ ଯଦି ସେଇଟା ଗାଇକି କୁହନ୍ତେ, ତାହେଲେ ବହୁତ ଜଣଙ୍କ ପାଖରେ ବାଜନ୍ତା ଏଇଟା ଏବଂ ବହୁତ ବହୁତ ଜଣଙ୍କ ପାଖରେ ଶୁଣାଯାଆନ୍ତା ଏବଂ ସେମାନେ କାଳେ ନିଶା ଛାଡ଼ି ଦିଅନ୍ତେ।
ପହଞ୍ଚି ପାରନ୍ତା।
ନାଇଁ, ସେ ନିଶା ଉପରେ ମଣିଷ ଦୁଇ ପ୍ରକାର ପ୍ରାଣୀ ଦୁନିଆରେ ଅଛନ୍ତି, ଗୋଟେ ମାଂସଭୋଜି, ଗୋଟେ ହେଉଛି ତୃଣଭୋଜି।
ଆଜ୍ଞା
ହଁ,
ଆଚ୍ଛା, ମାଂସଭୋଜି ପ୍ରାଣୀ ସେ କ'ଣ ଜନ୍ମରୁ ସେ ତା ଆଖି ଦେଖାଯିବ ନାହିଁ। ବିଲେଇ, କୁକୁର, ବାଘ ଏମାନଙ୍କର ଆଖି ଦେଖାଯାଏ କି? ଏମାନେ ହେଉଛନ୍ତି ମାଂସଭୋଜି। କିନ୍ତୁ ମଣିଷ ଜନ୍ମରୁ ଆଖି ଦେଖାଯାଉଛି। ମାଂସଭୋଜି ପ୍ରାଣୀ ଚାଟିକିରି ପାଣି ପିଇବ।
ଆଜ୍ଞା। ତାଙ୍କ ଦାନ୍ତ ବି ତ ଲମ୍ବା।
ଏସବୁ ଶିକ୍ଷା। ହଁ, ଦାନ୍ତ ବି ଲମ୍ବା।
ଦାନ୍ତ ବି ଲମ୍ବା।
ଆଜ୍ଞା
ଆମେ ସମ୍ପୂର୍ଣ୍ଣ, ଆମେ ଖାଲି ଲାଳସାରେ ଖାଉଛୁ, ତଣ୍ଟିରୁ ତଳକୁ ଗଲେ ସବୁ ଝାଡ଼ା, ଖାଲି ଏ ଟିକକ ପାଇଁ। ସବୁଠାରୁ ଡେଞ୍ଜର ହେଉଛି ଇନ୍ଦ୍ରିୟ। ପାଞ୍ଚଟା ଡେଞ୍ଜର ଜିନିଷ ଆମ ଦେହ ଭିତରେ ଅଛି।
କ'ଣ କ'ଣ?
ଆପଣଙ୍କର ପାଞ୍ଚଟା ଯେଉଁ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ପାଞ୍ଚଟା, ଜ୍ଞାନେନ୍ଦ୍ରିୟ ପାଞ୍ଚଟା।
ପଞ୍ଚ ଇନ୍ଦ୍ରିୟ,
ଆଖି ହେଉଛି ଜ୍ଞାନେନ୍ଦ୍ରିୟ। ଆଖି ଚାହୁଁଛି କେପି ଆଉ ସେ ପଣ୍ଡା ବାବୁଙ୍କ ଟିକେ ଦେଖିବା, ଆଖି ଆସିପାରିବ କି ଟିଭି ପାଖକୁ? ତାକୁ ଆଣିଲା କିଏ? ପାଦ। ପାଦ ବିଜରେ ଚାଲି ଚାଲି ଆସିଲା, ଆଖି ବସିକିରି ମଜାରେ ପାରା। ଆଖି ହେଉଛି ଜ୍ଞାନେନ୍ଦ୍ରିୟ, ଆଖିର ଚାକର ହେଲା ପାଦ। ସ୍ପର୍ଶେନ୍ଦ୍ରିୟ ହେଲା ଚମଡ଼ା। ଆପଣ ମଶା ଯୋଉ ହାତ କହିବାକୁ ପଡ଼ିବନି, ହାତ ଆପେ ଆପେ ଆସିକିରି ବାଡ଼େଇ ଦେବ।
ବାଡ଼େଇବ ମଶାକୁ।
ତ ଏ ପାଞ୍ଚଟା, ଗୋଟେ ଗୋଟେ ଇନ୍ଦ୍ରିୟ ପାଇଁ ଗୋଟେ ଗୋଟେ ଜୀବ ମରନ୍ତି। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗେଇ ମୀନ ହତାଃ ପଞ୍ଚ ଭୀରେବ ପଞ୍ଚ ଏକ ପ୍ରମାଦ ସକଥମ ନ ହନ୍ୟତି ଯସ୍ୟବତି ପଞ୍ଚ ଭୀରେବ ପଞ୍ଚ। ଗୋଟେ ଗୋଟେ ଇନ୍ଦ୍ରିୟ ପାଇଁ ଗୋଟେ ଗୋଟେ ଜୀବ ମରନ୍ତି। କୁରଙ୍ଗ ମରେ କାହିଁ? ଶ୍ରବଣେନ୍ଦ୍ରିୟ ପାଇଁ। ଲୁବ୍ଧ କର ଘଣ୍ଟି ନାଦେ ମୁଗ୍ଧ ମୃଗ ପରି କହିବାର ଲେଖିଛନ୍ତି, ତାକୁ ପଢ଼ିକିରି ଶୁଣେଇବା କଥା।
ଆଜ୍ଞା।
ଯେତେବେଳେ ମୃଗ ମାରିବା ପାଇଁ ଯାଉଥିଲେ, ଏବେ ତ ମୃଗ ମାରିବା ମନା, ସଲମାନ ଖାନ ଦେଖନ୍ତୁ ପଡ଼ିଛି।
ସଲମାନ ଖାନ ହେଇଯିବେ।
ସେ ମୃଗ ମାରେ ଲୁବ୍ଧ ଗୋଟେ ଘଣ୍ଟି ବାନ୍ଧିଦେବ, ଘଣ୍ଟି ଠିନ୍ ଠିନ୍ ବାଜୁଥିବ, ତାର ଶ୍ରବଣେନ୍ଦ୍ରିୟ ପାଇଁ ସେ ଏଆଡ଼େ ସ୍ୱର ବାଜିବ। ଗୋଟେ ଜୀବ ମଲା ଗୋଟେ ଇନ୍ଦ୍ରିୟ ପାଇଁ।
ଆଜ୍ଞା।
କୁରଙ୍ଗ ମାତଙ୍ଗ ହସ୍ତି, ହସ୍ତି ଘଷି ହେବା ପାଇଁ ଭଲ ପାଏ। ହାତୀ ଧରିବା ପାଇଁ ରାଜାମାନେ ଯେତେବେଳେ ଯାଉଥିଲେ, ସେତେବେଳେ ଗୋଟେ ମାଇ ହାତୀ ବାନ୍ଧିଦେବେ, ଚାରିଆଡ଼େ ଘେରାଉ କରିଦେଇଥିବେ, ଅଣ୍ଟିରେ ହାତୀ ତା ଦେହରେ ଆସିକିରି ଘଷି ହେବ, ଘଷିବା ପାଇଁ ଭଲ ପାଏ। ଧରା ହେବା ଯାହା ମରା ହେବା ତା, ସେଥିପାଇଁ ସେ ମଲା। କୁରଙ୍ଗ ମାତଙ୍ଗ ପତଙ୍ଗ ଅନଳେ ଯେସନେ ପତଙ୍ଗ ଧାବନ୍ତି ହେଉ ଉଦବେଗ, ରୂପକୁ ଦେଖିଲା ନିଆଁରେ ଯାଇକିରି ମରୁଛି, ଗୋଟେ ଇନ୍ଦ୍ରିୟ ପାଇଁ ମଲା।
ହଁ,
କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗେଇ, ଭୃଙ୍ଗ ପଦ୍ମ ଭିତରେ ରହିଯାଏ, ସେ ଚାହିଁଲେ କାଟିକିରି ବାହାରି ପାରନ୍ତା, କିନ୍ତୁ ସେ ରହିବନି।
ହୁଁ ହୁଁ
ଲାଷ୍ଟରେ ତାର ଅନ୍ଧୀଭୂତ କୁସୁମ ରଜସା କଣ୍ଟକେ ଛିନ୍ନ ପକ୍ଷମ ଧାନ୍ତୁମ ଗନ୍ତୁମ ଦ୍ୱୟବି ସଖ୍ୟ ନୈବ ଶକ୍ତିର ଦ୍ୱିରେ, ଅନ୍ଧ ହେଇକରି ଯାଇ କେତକୀ ବୃକ୍ଷରେ ସେ ମଲା। ସେ ଗୋଟେ ପାଲେ ମଲା। ମୀନ ମାନେ ମାଛ, ମାଛ ଯେତେବେଳେ ବନିଶୀ କଣ୍ଟା ଗୋଟେ ପକେଇଦେବ, ସେତେ ଗୋଟେ ଲଗେଇ ଦେଇଥିବ ଜିଆ କ'ଣ ଗୋଟେ କେଚୁଆ ଟିକେ, କେଚୁଆ କହୁଛୁ ଆମେ ତାକୁ ଆପଣଙ୍କ ଭାଷାରେ, କେଚୁଆ ଲଗେଇ ଦେଇଥିବ, ପ୍ରଥମେ ଟିକେ ଚାଟିବ, ସେ ଗୋଟେ ଉପରେ ବନ୍ଧା ହେଇଥିବ, ଠିପ୍ ଠିପ୍ ପୁରା ଯେତେବେଳେ ଗିଳିଦେବ
ହୁଁ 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 ଆଜ୍ଞା।
ଟକ୍।
ମରୁଛି। ଏକ ପ୍ରମାଦ, ଗୋଟେ ଗୋଟେ ଇନ୍ଦ୍ରିୟ ଯଦି ଏତେ ପ୍ରମାଦ, ଯସ୍ ସେବତୀ ପଞ୍ଚ ଭୀରେ ବନ୍ଧ, ପାଞ୍ଚ ପାଞ୍ଚଟା ଇନ୍ଦ୍ରିୟକୁ ମଣିଷ ଉପଭୋଗ କରୁଛି, ସେ କେତେ ମାନେ ଖତରାରେ ଅଛି ଆପଣ ଚିନ୍ତା କରନ୍ତୁ।
ବିଲକୁଲ ବିଲକୁଲ, ଆମେ ଗୋଟେ ଖତରାରେ ଅଛୁ।
ତେଣୁ ତାକୁ ହଁ ଜୀବନ ଚର୍ଯ୍ୟା ଉପରେ।
ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ଏବଂ ନିଶ୍ଚିତ ଭାବରେ ପାଲାକୁ ଏନ୍ଜୟ କରୁଛନ୍ତି ଏବଂ ପାଲାକାର ମାନଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଆଶାଲତା ମ୍ୟାଡ଼ାମ ଆମକୁ ଫୋନ୍ କରିଥିଲେ ବ୍ରେକ୍ ପୂର୍ବରୁ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇ ଅଛନ୍ତି।
Good morning madam.
ହଁ, କୁହନ୍ତୁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ଆପଣ ମାନଙ୍କର ଗାୟକ ମାନେ ଭଲ ଗାଆନ୍ତି, କିନ୍ତୁ ପାଳିଆ ମାନେ କଣ୍ଠକୁ ବିକୃତ କରି କାହିଁ ଗାଆନ୍ତି?
ଆଜ୍ଞା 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 ଆଜ୍ଞା।
ବାह, ଖୁବ ସୁନ୍ଦର ପ୍ରଶ୍ନ, ବଢିଆ ପ୍ରଶ୍ନ।
ସବୁ ଦୁନିଆରେ ଲେବର ପ୍ରୋବ୍ଲେମ ସବୁବେଳେ ରହୁଛି, ଲେବର ପ୍ରୋବ୍ଲେମ ସବୁବେଳେ।
ଆଜ୍ଞା।
ପାଳିଆ ମାନେ ସେଇଟା ପୁରା ଗୁରୁ ହେଇଯାଉଛନ୍ତି, ଭଲ ଭଲ ଆପଣ ଛାଟିକି ରଖିବେ, ଶିଖେଇଦେବେ, ଶିଖିଗଲା ପରେ ସେ ଅନ୍ୟ ଆଡ଼େ ପଳେଇଯିବ, ପୁଣି ଗୋଟେ ନୂଆଟାକୁ ଶିଖେଇବେ।
ନାଇଁ, ସେ ଯୋଉ ଜିନିଷଟି ପଚାରିଲେ ଆପଣ, ମୁଖ୍ୟ ଗାୟକ ମାନେ ଖୁବ ସୁନ୍ଦର ଟୋନ୍ ଥିବା ଦରକାର, ଭଲ ଗାୟକ ଶୈଳୀରେ ଗାଇ ପାରନ୍ତି, କିନ୍ତୁ ପାଳିଆ ମାନଙ୍କୁ ସିଏ ଗୋଟେ ବିକୃତ ଟୋନ୍ କାହିଁକି କରନ୍ତି?
ହଁ ଆଜ୍ଞା। ସେଟା କ'ଣ କରିବା, ସେ ପାଲିଆର ପ୍ରୋବ୍ଲେମ ହେଉଛି ପରା, ସେ ସେଟିଂ ନାହିଁ। ପାଲାଟା ଗୋଟେ ସେଟିଂ ନାହିଁ, ମାସ ମାସ ପର୍ଯ୍ୟନ୍ତ ପାଲା ଗାଇବେ। ଆଚ୍ଛା, ମଝିରେ ଗୋଟେ ପାଲିଆର ଦେହ ଖରାପ ହେଲା ମନେ କରନ୍ତୁ, ସେ ରହିଯିବ, ପୁଣି ଗୋଟେ ଅନ୍ୟ ପାଲିଆ ଆଣିବେ, ସେ ଗୋଟେ ତାକୁ ଶିଖେଇବେ, ପୁଣି ସେ ନିଜ ସ୍ୱର ସାଙ୍ଗରେ ତାର ସ୍ୱର ମିଶିବ କି ନାହିଁ ସନ୍ଦେହ, ତଥାପି ବାଧ୍ୟ ହେଇକିରି ସେ ତାକୁ ଆଣିବାକୁ
ତାକୁ ଶିଖେଇବେ।
ନା, ଗୁରୁମାନେ ଠିକ ସେ ଶିଖାନ୍ତିନି?
ପଡ଼େ। ନାଇଁ, ଗୁରୁମାନେ ଶିଖେଇଲେ ବି ସେ ମିଶିବନି, ଅନ୍ୟ ପାର୍ଟିର ପିଲା ଆସିଯିବେ। ଆମେ ବହୁତ କଲ୍ ଧରୁଛୁ ନା, ମାସ ମାସ ଗାଉଛୁ ପାଲା।
ଆଜ୍ଞା
ଲୋକେ କହୁଛନ୍ତି ପାଲା ମରିଯିବ, ଜଣେ ପଚାରୁଥିଲେ ପାଲା ମରିବ? କେବେ ମରିବନି।
ଆଜ୍ଞା। ଓକେ, ପ୍ରଭାତ କୁମାର ସାହୁ ଅଛନ୍ତି, ସେ ଜଣେ ବରିଷ୍ଠ ପାଲା ଗାୟକ, ସେ ମଧ୍ୟ ଆମ କାଉଚରେ ବସିସାରିଛନ୍ତି। ସାର୍ ନମସ୍କାର।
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 ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, କେପି ବାବୁ, ଗୁଡି ମ୍ୟାଡ଼ାମକୁ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଶୁଭେଚ୍ଛା ଶୁଭେଚ୍ଛା।
ଧନ୍ୟବାଦ ସାର୍। କ'ଣ ପ୍ରଶ୍ନ ପଚାରିବେ ଆପଣଙ୍କ ବନ୍ଧୁଙ୍କୁ?
ହଁ ଭାଇନା, ଭାଇନା
ଭାଇନା
ରାଧେଶ୍ୟାମ ଭାଇନା, ନମସ୍କାର।
ନମସ୍କାର, ଜୁହାର ଜୁହାର।
ହଁ, ମତେ ଜାଣିପାରୁଛ?
ହଁ, ଏ ବା ପ୍ରଭାତ ଭାଇକୁ ମୁଁ ଜାଣିବିନି? ମୋ ଆତ୍ମାରେ ଅଛ ପରା ତମେ।
ଆଚ୍ଛା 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 ଆଚ୍ଛା।
ହଁ ହଁ, ଆଉ ଆମେ ତ ପ୍ରଫୁଲ୍ଲ ପାଠ।
କ'ଣ ଯୋଉଟା ପଚାରି ପାରୁନାହାନ୍ତି ଆଜି ପଚାରି ଦିଅନ୍ତୁ।
ଆଜ୍ଞା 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 ମ୍ୟାଡ଼ାମ।
ହଁ,
ଆଉ ଭାଇନା, ସେ ମନେ ପଡୁଛି ପ୍ରଫୁଲ୍ଲ ପାଠଗାର କଥା, 2009 ମସିହା?
ଆଉ ତୁମେ କେବେ ଆସୁଛ ସମ୍ବଲପୁର? ସବୁବେଳେ ଆସିବି ଆସିବି କହୁଛ, କେବେ ଆସୁନ।
ସମ୍ବଲପୁର ଯିବା ଯିବା ଯିବା। ଆମେ ସଦାବେଳେ ବ୍ୟସ୍ତ ରହୁଛି, ପାର୍ଲାମେଣ୍ଟ ଯାଇପାରୁନି।
ହଁ, ସମ୍ବଲପୁର ଆସ ଦିନେ ଫ୍ୟାମିଲି ନେଇକିରି ଆସ, ଘରକୁ ଆସ, ବୁଲାବୁଲି କରିବା ଯିବା।
ପ୍ରଭାତ ଭାଇ, ତାହେଲେ କୋଉ ଗାୟନ ଶୈଳୀଟା ରାଧେଶ୍ୟାମ ସାର୍ଙ୍କର ବହୁତ ଭଲ ଲାଗେ ଆପଣଙ୍କୁ? କୋଉ ତତ୍ତ୍ୱଟାକୁ ସେ ବିଚାର କଲାବେଳେ, ଲୋକଙ୍କ ପାଖରେ ପହଞ୍ଚେଇଲା ବେଳେ ସେଟା ଆପଣଙ୍କୁ ମଧ୍ୟ ବିସ୍ମିତ କରିଥିଲା?
ହଁ, ନିଶ୍ଚିତ ଭାବରେ ତାଙ୍କର ସେପଟେ ମେହର ସାହିତ୍ୟ ହଉଛି ଶ୍ରେଷ୍ଠ ପଶ୍ଚିମ ଓଡ଼ିଶାର।
ଆଜ୍ଞା।
ଆଉ ତେଣୁ ମେହେର ସାହିତ୍ୟ ଉପରେ ସେ ତପସ୍ୱିନୀ କରନ୍ତି, ଭଲ ଲାଗେ। ଏବଂ ଯେତେ ଗୁଡ଼ିଏ କରନ୍ତି ଭଲ ଲାଗେ ପ୍ରାୟ।
ଆଜ୍ଞା।
ବିଶେଷତଃ ତାଙ୍କ ସେପଟ ଯୋଉ ଭାଷା, ପଶ୍ଚିମ ଓଡ଼ିଶାର ଯୋଉ ଲାଙ୍ଗୁଏଜ, ସେ ଲାଙ୍ଗୁଏଜଟା ଏତେ ମିଠା ତା ଭିତରେ ଥାଏ ଯୋଉଟା କି ଆମେ ନିଜେ କହିପାରୁନା। ତାଙ୍କ ସହିତ ପାଲା ହେଲା ବେଳେ ମୁଁ ତାଙ୍କୁ ସଦାବେଳେ କହେ, ସେମାନେ ଚେଷ୍ଟା କରନ୍ତି ଯେ ଆମ ଏପଟ ଭାଷା ପୂର୍ବ ଓଡ଼ିଶାର ଭାଷା ସହିତ ଭାଷା ମିଶେଇକି କଥା କହିକି ପାଲା କରିବା ପାଇଁ।
ଆଜ୍ଞା।
ସେ ଚେଷ୍ଟା କରନ୍ତି। ମୁଁ କିନ୍ତୁ ଭାଇନାଙ୍କୁ ସଦାବେଳେ ମନା କରେ, ମୁଁ କହିଲି ମୋ ସହିତ ଆପଣ ପାଲା କଲେ ଆପଣ ପଶ୍ଚିମ ଓଡ଼ିଶା ଭାଷା ଅଧିକ ବ୍ୟବହାର କରିବେ, ତାହେଲେ ସେଇଟା ମତେ ବହୁତ ଭଲ ଲାଗେ। ଆଉ ଭାଇନାଙ୍କୁ ଗୋଟେ ରିକ୍ୱେଷ୍ଟ, ଭାଇନା।
ହଁ।
ଏବେ ଆପଣ ଗାଇବେ, ମୁଁ ଟିକେ ଶୁଣିବି।
ସମ୍ବଲପୁରୀ ଗୀତ।
ଆମେ ତ ସମ୍ବଲପୁରିଆ ପିଲା।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହଁ, ଗାଇବା ଗାଇବା, ନିଶ୍ଚିତ ଗାଇବା।
ଠିକ ଅଛି, ନିଶ୍ଚୟ। Thank you, thank you, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଯଥର କଥର ହେଲେ ହେଲେ ମୋର କଥାଟା ଭିନେ, ସମଲେଇ ମାର ଗୁରସ୍ବି ଜିଛେ ଠାନେ, ମୁଇଁ ସମ୍ବଲପୁରିଆ ରେ ମୁଇଁ ସମ୍ବଲପୁରିଆ, ମୁଇଁ ସମ୍ବଲପୁରିଆ ରେ ମୁଇଁ ସମ୍ବଲପୁରିଆ। ଭାରତ ମାଟିର ପୁଅ ପରଜା ଓଡ଼ିଶା ମାର ଛୁଆ, ଭାରତ ମାଟିର ପୁଅ ପରଜା ଓଡ଼ିଶା ମାର ଛୁଆ, ମୁଇଁ ସମ୍ବଲପୁରିଆ ରେ ମୁଇଁ ସମ୍ବଲପୁରିଆ। ଗାଧସି ମୁଇଁ ସବୁଦିନ ମହାନଦୀର ପାନି, ବେମାରୀ ସେମାରୀ କେନ୍ସିଟା ବି ନାଇଁ ପାରେ ଜାନି। ବାର ପାହାଡ଼ର ଧୁକା ଭାଇ, ବାର ପାହାଡ଼ର ଧୁକା ବାଜୁଛେ ମୋର୍ ଦିହେ ନୁହେଁ କେନ୍ସି ଥିର୍ ମୁଇଁ ଭୁଖା, ମୁଇଁ ସମ୍ବଲପୁରିଆ ରେ ମୁଇଁ ସମ୍ବଲପୁରିଆ। ସୁରେନ୍ଦ୍ର ସାଏ ମୋର୍ ଦେଖତେ ଶତ୍ରୁ ଥର ହର, ଗଙ୍ଗାଧର ମୁଇଁ ମନ କଲେ ଲେଖ୍ସି ଚର ଚର। ହୁମାଗୁଡ଼ିର ଝୁରି ଭାଇ ହୁମାଗୁଡ଼ିର ଝୁରି, ମାନେଶ୍ୱରର କେଛୁ ହାତୁ ଖାଇସନ୍ ଖଜା ମୁଢ଼ି, ମୁଇଁ ସମ୍ବଲପୁରିଆ ରେ ମୁଇଁ ସମ୍ବଲପୁରିଆ। ବହୁତ ଲମ୍ବା ଅଛି, କେତେ ଗାଇବି ରେ ଭାଇ, ଫେର ଭେଟ ପଡ଼ିଲେ ଗାଇବା କେନ।
ଫେର ଭେଟ ପଡ଼ିଲେ ଗାଇବେ।
ଆପଣଙ୍କୁ ଏମିତି କୌଣସି ପାଲାକାରଙ୍କର ଗାୟନ ଶୈଳୀ ବହୁତ ପ୍ରଭାବିତ?
ହଁ, ପ୍ରଭାତ ସବୁ ଭଲ ଗାଆନ୍ତି, ଆମର ପ୍ରଭାତ ଭାଇ ଭଲ ଗାଆନ୍ତି। ସେ ଗାୟକ ରତ୍ନ ପରା ହେଇଛନ୍ତି। ଆମେ କମ୍ପିଟିସନରେ ଥିଲୁ ଯେ ଆମେ ସବୁ ହାରିଗଲୁ, 21ଟାରୁ 20ଟା ହାରିଗଲୁ, ସେ ଟପ୍ ହେଇଗଲେ। ଭଲ ଗାଆନ୍ତି।
କ୍ୟା ବାତ!
ହଁ, ବଢିଆ।
ସାର୍, ଏ ଯୋଉ ବର୍ତ୍ତମାନ ପାଲା ଯଦି ଦେଖିବାକୁ ମିଳୁଛି ତାହେଲେ ବହୁତ କମିଗଲାଣି।
ହଁ,
କେବଳ ବହୁତ କମ, କେବଳ ଆକାଶବାଣୀରେ ଯଦି ରେଡିଓ ମାଧ୍ୟମରେ ଅଛି।
କହୁଛି ଏଟା ପରା ବର୍ତ୍ତମାନ ଯୁବ ସମାଜ ଆଗ୍ରହ ପ୍ରକାଶ କରୁନାହାନ୍ତି, ମାନେ ସାହିତ୍ୟ ଭିତ୍ତିକ ସଂସ୍କୃତି
ପାଲାର ଦର୍ଶକ ବି କମିଗଲେଣି,
କମି ଯାଉଛନ୍ତି। ଆଉ ପାଲା ବାଲା ବି ଟିକେ ଭୁଲ କରୁଛନ୍ତି ମୁଁ ଯାହା ଭାବୁଛି, ନହେଲେ କାହିଁ ପାଲା ଦେଖିବେନି ଆଜ୍ଞା? ଆମେ ତ ପାଲା ଦେଖିଛୁ, ନିରଞ୍ଜନ କର ଜିଏମ୍ କଲେଜରେ ପାଲା ଯେଉଁ ଇନ୍ସପାୟାର ହେଇଛୁ ଆମେ ପାଲା ଦେଖି ଦେଖିକିରି, କିନ୍ତୁ ସେ ପାଲା ରହୁନାହିଁ, ମାନେ ପାଠ ପଢ଼ୁନାହାନ୍ତି, ଖାଲି 14 ଅକ୍ଷରରେ ପାଲା କଲେ ହେବ, ସେଇଠାରୁ ଧୀରେ ଧୀରେ ଗଲା, ସେଇଠାରୁ ସେ ପହଞ୍ଚିଗଲା, ସେଇଠାରୁ ଏମିତି କଲା। ସାହିତ୍ୟକୁ ପଢ଼ିଲେ ଯାଇକିରି ତାକୁ ମୁଖସ୍ଥ କଲେ ଯାଇକିରି ହେଲେ ରସ ଆସିବନି।
ପ୍ରଭାତ ଭାଇ ଯେମିତି କହୁଥିଲେ ମେହର ସାହିତ୍ୟ କଥା।
ଆଜ୍ଞା।
ମେହର ସାହିତ୍ୟରୁ କିଛି ଗୋଟେ ଆଲୋଚନା ହଉ।
ପ୍ରକୃତି କ'ଣ ଆଲୋଚନା କରିବା କୁହନ୍ତୁ? ତପସ୍ୱିନୀରୁ କି?
ତପସ୍ୱିନୀରୁ ଆଲୋଚନା କରୁନାହାନ୍ତି।
ତପସ୍ୱିନୀରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଆଜ୍ଞା।
ଆପଣଙ୍କର ଉଷା ବର୍ଣ୍ଣନା ବା ସୀତାଙ୍କର ଯୋଉ କେଶକାନ୍ତି ମାତ୍ର ନେଲା ଷଟପଦ, ଚମ୍ପା ନେଲା ତନୁ କାନ୍ତି ସମ୍ପଦ, ମନ୍ଦାରକୁ ଗଲା ଅଧର ରୁଚି, ଆଉ ସକଳକୁ ଯହିଁ ଯା ରୁଚି, ସର୍ବେ ହେଲେ କାନ୍ତିମୟ। ଏଇଟା ସବୁ ସଂସ୍କୃତରୁ ଆସିଛି।
ଆଜ୍ଞା।
ଯେତେ କବି ମାନେ ଦୁଇଟା କବି ଭାରତରେ, ବ୍ୟାସ, ବାଲ୍ମୀକି, ଆଉ କବି ନାହାନ୍ତି।
କେମିତି?
ମୁଁ ଭାବେ।
କେମିତି?
ତାଙ୍କର ସବୁ ଅନୁକରଣ ସବୁ ସଂସ୍କୃତରୁ ଆସିଛି। ସଂସ୍କୃତ ନହେଲେ ସଂସ୍କୃତି ଯାକୁ ସଂସ୍କୃତ ଜଣେ ତାକୁ ସଂସ୍କୃତି ଜଣା ନାହିଁ।
ଆଚ୍ଛା।
ଗାୟକମାନେ ସଂସ୍କୃତ ପଢ଼ିବା ଉଚିତ।
ତାମାନେ ସଂସ୍କୃତ ଭାଷାରେ ବି ଦକ୍ଷତା ସେମାନଙ୍କ ରହିବା ଉଚିତ।
ହଁ, ଗଙ୍ଗାଧର ମେହେର ଯାହା ଲେଖିଛନ୍ତି ବା ଯେଉଁ କବିମାନେ ଯାହା ଯାହା ଲେଖିଛନ୍ତି, ବାଲ୍ମୀକି, ରାମାୟଣ, ଏ ଦୁଇଟା ଆପଣଙ୍କ ଯେଉଁ ସିରିଏଲ ଫିରିଏଲ ଯାହା ଆସୁଛି ସବୁ ସେ ରାମାୟଣ ମହାଭାରତ ଭିତରେ, ଆଉ ଅନ୍ୟ ଷ୍ଟୋରି ନାହିଁ, ଦୁଇଟା ଷ୍ଟୋରି ଖାଲି। ଆଉ ଦୁଇଟା ଦିଗ୍ଦର୍ଶକ, କୃଷ୍ଣ ଏବଂ ରାମ।
କୃଷ୍ଣ ଏବଂ ରାମ।
ହଁ, କୃଷ୍ଣ ଏବଂ ରାମ, ଏ ଦୁଇ ଜଣ ଛଡ଼ା ଆଉ କାହାରି ଆପଣ ଯିବେନି।
ବହୁତ ଲୋକ ମାନେ ତାଙ୍କର ନେଗେଟିଭ ପାର୍ଟଟା ଦେଖୁଛନ୍ତି ଏବଂ କହୁଛନ୍ତି କୃଷ୍ଣଙ୍କର ତ ହଜାରେ ଥିଲେ।
ନା, କୃଷ୍ଣ ହଜାରେ ଥିଲେ। କୃଷ୍ଣ କେତେ ବର୍ଷ ହଉଥିଲା? କୃଷ୍ଣ ଯେତେବେଳେ ଗୋପରୁ ମଥୁରା ଗଲା 8 ବର୍ଷ ହଉଥିଲା। 8 ବର୍ଷ ପିଲା କି ପ୍ରେମ କରିବ? ସେ ପ୍ରେମ କରିବା ପାଇଁ ଫିଟ୍ କି?
ତାହେଲେ ସେଟା କ'ଣ
ପ୍ରେମ? ସେଟା ପ୍ରେମଟା ଗୋଟେ ଅନନ୍ୟ ଅଲଗା ଜିନିଷ, ଅପ୍ରାକୃତ ପ୍ରେମ। ଆପଣଙ୍କର ରୀତିଯୁଗୀୟ ସାହିତ୍ୟରେ କହିଛନ୍ତି କବି।
କ'ଣ କହିଛନ୍ତି?
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। କୃଷ୍ଣ ଗୋଟେ ଲୀଳା ପୁରୁଷୋତ୍ତମ। ଇଏ ତିନି ପ୍ରକାର ପ୍ରେମ ଦେଖେଇଛନ୍ତି। ତିନି ସ୍ଥାନରେ ତିନି ରତି, ସାମଞ୍ଜସ୍ୟା ଯେ ଦ୍ୱାରାବତୀ, ନାୟିକା ରୁକ୍ମିଣୀ ଆଦି ଅଷ୍ଟ, କିଞ୍ଚିତ ମାଧୁର୍ଯ୍ୟରେ ଶ୍ରେଷ୍ଠ, ରାଧିକା ଆଦି ଚନ୍ଦ୍ରାବଳୀ, ଏ ପୁଣ ମାଧୁର୍ଯ୍ୟ ଆବଳୀ, ମଥୁରା ସାଧାରଣୀ ରତି, କୁବୁଜା ତହିଁ ପ୍ରିୟବତୀ। ତିନିଟା ଜାଗା, ଗୋଟେ ଜାଗାରେ ଜନ୍ମ ହେଲେ, ଗୋଟେ ଜାଗାରେ ବଢ଼ିଲେ, ଗୋଟେ ଜାଗାରେ ରାଜା ହେଲେ।
ରାଜା।
ମଥୁରାରେ ଜନ୍ମ, ଗୋପରେ ବଢ଼ିଲେ, ତିନିଟା ଜାଗାରେ ତିନି ପ୍ରକାର ପ୍ରେମ ସେ କରିଛନ୍ତି। ଅଷ୍ଟପଟ୍ଟ ମହିଷୀ ସାଙ୍ଗରେ ଗୋଟେ ପ୍ରକାର ପ୍ରେମ, ତାଙ୍କ ସ୍ତ୍ରୀମାନଙ୍କ ସାଙ୍ଗରେ, ରାଧା ସାଙ୍ଗରେ ଭିନ୍ନ ପ୍ରେମ, ମଥୁରା ସାଧାରଣ ରତି। ମଥୁରାରେ କୁବିଜାକୁ ରୂପ ଦେଇଦେଲେ, କୁବିଜା କହିଲା ଏ ରୂପ କାହା ପାଇଁ, ଆପଣ ଗୋଟେ ରାତି ଅତିଥି ହେଇକି ରୁହନ୍ତୁ, ସେ ସାଧାରଣ ରତି। ମାନ ତିନି ପ୍ରକାର ପ୍ରେମ ତାକୁ ତପସ୍ୱୀରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗଙ୍ଗାଧର। ଅନୁକମ୍ପା ସୀତାକୁ ବୁଝେଇଛନ୍ତି। ପ୍ରଥମ ଦୁଇଟା ପଦ ଅବଶ୍ୟ ଆମର ଗ୍ରହଣ ଗଲା।
ଆଜ୍ଞା, ନିଶ୍ଚୟ ଆମେ ଶୁଣିବା ପାଇଁ ଚାହିଁବୁ, ଦର୍ଶକ ମାନେ ବି ଅପେକ୍ଷା କରିଥିବେ।
ଅନୁକମ୍ପା ତହୁ ବୋଇଲେ ସୀତେ, କାର୍ଯ୍ୟ କରେ ଲୋକ ଶ୍ରଦ୍ଧା ସହିତେ, ଫୁଲେ ଫୁଲେ ଯଥା ବିଭିନ୍ନ ବାସ, ଜୀବନେ ଜୀବନେ ଶ୍ରଦ୍ଧା ନିବାସ, କିରତି ସ୍ୱଭାବ ବସୁ, ଦୈବୀ ମାନବୀ ଆସୁରୀ ଭେଦରେ ହୋଇଥାଏ ଫଳପ୍ରସୁ। ସବୁ ଫୁଲରେ ସମାନ ବାସନା ନାହିଁ। ମଲ୍ଲି ଫୁଲରେ ଯେଉଁ ବାସନା ସେଟା କେତେକ ଫୁଲରେ ପାଇବେ, କେତେକ ଫୁଲରେ ଯେଉଁ ବାସନା ଅଛି ଗେଣ୍ଡୁ ଫୁଲରେ ପାଇବେ। ସେମିତି ଯେମିତି ଭିନ୍ନ ଭିନ୍ନ ଫୁଲରେ ଭିନ୍ନ ଭିନ୍ନ ବାସନା ଥାଏ, ସେମିତି ଭିନ୍ନ ଭିନ୍ନ ଲୋକମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରେମ ବା ଭିନ୍ନ ଭିନ୍ନ ଶ୍ରଦ୍ଧା। ତାକୁ ପ୍ରକାର ଭେଦରେ ତିନି ଭାଗରେ ବିଭକ୍ତ କରାଯାଇଛି ଓଡ଼ିଆ ସାହିତ୍ୟରେ।
ଆଜ୍ଞା, କ'ଣ କ'ଣ ସେ ତିନି ଭାଗ?
ଦୈବୀ, ମାନବୀ, ଆସୁରୀ ଭେଦରେ। ଦୈବୀ ପ୍ରେମ, ମାନବୀୟ ପ୍ରେମ, ଆସୁରିକ ପ୍ରେମ।
ଆସୁରିକ ପ୍ରେମ।
ଦୈବୀ ପ୍ରେମ କ'ଣ? ଡକ୍ଟର ମାୟାଧର ମାନସିଂହ
ଆଜ୍ଞା,
ଆସିଯିବେ ପାଲାରେ।
ଡକ୍ଟର ମାୟାଧର ମାନସିଂହର କୋଉ କୋଉ
ପ୍ରେମ ପ୍ରେମ ନୁହେଁ ଦେହ ଦେହୁ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଧନ, ପ୍ରେମ ପୂର୍ଣ୍ଣ ସମର୍ପଣ ଏକ ଅନ୍ୟ ପାଇଁ, ପ୍ରେମ ନିଜ ପାଇଁ ଦେବା ଅନ୍ୟ କୁହାଯାଏ।
ଆଚ୍ଛା,
ଗୋଟେ ଦେହ ସହିତ ଗୋଟେ ଦେହ ମିଶିଗଲେ ତାକୁ ପ୍ରେମ ଆପଣ କହିବେ?
ବାବା,
ସେଟା ହେଲା ଭୋଗ ବା କାମ। ସେଟା ଭୋଗ, ପ୍ରେମ ନୁହେଁ।
ସେଟା ପ୍ରେମ ନୁହେଁ, ସେଟା କାମ।
ପ୍ରେମ ପୂର୍ଣ୍ଣ ସମର୍ପଣ। ଆପଣ ଗୋଟେ ପାଖରେ ପୂର୍ଣ୍ଣ ସମର୍ପିତ ହେଲେ ସେ ପ୍ରେମ। ଗୋଟେ ଝିଅ ଯଦି ଗୋଟେ ପୁଅ ପାଖରେ ପୂର୍ଣ୍ଣ ସମର୍ପିତ ହେଲା ତାହେଲେ ଯେ ପ୍ରେମ। ଆଉ ଖାଲି ପ୍ରେମ କରୁଛୁ ବୋଲି ଫୋନରେ ଖାଲି ଚାଟିଂ କରିଦେଲେ ପ୍ରେମ ଏଟା ନୁହେଁ।
ମାନେ ରୋଷେଇବାସ କରି ଖାଇବା ପିଇବା ଦେଲେ।
ସେ ଏଇ ସବୁ ଆଜିକାଲିର ଜିନିଷକୁ ବି ଆପଣ କହୁଛନ୍ତି।
ହଁ, ଏସବୁ କହୁଛୁ ଆମେ କହୁଛୁ।
ଆଜ୍ଞା,
ହଁ, ମୁଁ ତ ମାନେ ନାହିଁ ନା, ଆମକୁ ତ ଡାକିଲେ ଡାକିବେ, ନହେଲେ ନାହିଁ।
ହଁ,
ଆଉ ଖୋସାମତ କରିକି ଆମେ ପାଲା କରିବା ଲୋକ ନୁହେଁ।
ବାବା, କ୍ୟା ବାତ ହେ!
ସାବାସ।
ଏଭଳି ହେବା ଦରକାର, ମଣିଷ
ଆଉ
ହଁ, ଆଉ
ଏଭଳି ସ୍ପଷ୍ଟବାଦୀ ହେବା ଦରକାର ଯେମିତି।
ତେବେ ଶ୍ୟାମଙ୍କ କଥା କହୁ କହୁ ଶ୍ୟାମ ବି ଫୋନ ଲାଇନରେ ଆସିଛନ୍ତି।
ହଁ, ଶ୍ୟାମ, ଓହୋ, ଶ୍ୟାମ ସୁନ୍ଦର ସାର୍, ନମସ୍କାର।
ଶ୍ୟାମ ସୁନ୍ଦର ଅଛନ୍ତି।
ନମସ୍କାର ଆଜ୍ଞା।
କଣ ସେ ପାଲାରେ ମନେ ପକେଇଲେ ଆପଣ ବି ଫୋନ କରିଦେଲେ। ସାର୍ କୁହନ୍ତୁ, କଣ ପ୍ରଶ୍ନ?
ଆଜ୍ଞା, ସେ ଆକ୍ଚୁଆଲି ପାଲାରେ ଯୋଉ ପୁରୁଣା କାଳ୍ପନିକ କଥା ମିଥ୍ୟାରେ ସବୁ ଆଲୋଚନା କରାଯାଉଛି, ସେଇଟା ପାଲାକୁ ତଳକୁ ନେଇ ନୁହେଁ।
ଆଜ୍ଞା
ସମସ୍ତଙ୍କର ବର୍ତ୍ତମାନ ସେଇଟାକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏ ଅବାସ୍ତବ କଥା ଗୁଡ଼ିକ ଯୋଉ ଆଣି ଥୋଉଛନ୍ତି, ତା ଦ୍ୱାରା ଆମ ସାହିତ୍ୟ, ସଂସ୍କୃତି, କଲଚର ତଳକୁ ତଳକୁ ଯାଉଛି।
ଆଜ୍ଞା, ହଁ ହଁ
ତେଣୁ ଆପଣମାନେ ସତ୍ୟ ପ୍ରତି ଜାଗୃତ ହୋଇ ଯଦି ସମାଜକୁ ଭଲ ଶିକ୍ଷା ଆଲୋକ ପ୍ରଦାନ କରେ, ତାହେଲେ ନିଶ୍ଚୟ ପାଲା ସଂସ୍କୃତି ଆଗକୁ ଯିବ ବୋଲି ମୋର ଆଶା।
ହଁ, ଆଜ୍ଞା ଆଜ୍ଞା, ଭଲ ଉପଦେଶ।
ଏଥିରେ ଆପଣ ମତାମତ କଣ କହିବେ? ଆଉ?
ନାଇଁ ନାଇଁ, ଆପଣ ଭଲ ଉପଦେଶ ଦେଲେ, ଆପଣଙ୍କ ଉପଦେଶକୁ ଆମେ ମାନିବୁ। ଆଉ ଫାଲତୁ ଜିନିଷ କାହିଁ ପାଲାରେ କରିବେ?
ଆଜ୍ଞା,
ପରି କାହାଣୀ, ଏ କାହାଣୀ କାଳ୍ପନିକ।
ହଁ, ଏ କାହାଣୀ ଏଟା ସବୁ ନୁହେଁ, ଏବେ ହେଉଛି, କିନ୍ତୁ ଆମେ ସେସବୁ ମୋର ସେସବୁ ବିରୋଧ ମୁଁ କେବେ କରେ ନାହିଁ। ମୁଁ ଖାଲି ସାହିତ୍ୟ ଉପରେ ମୋର ଚାଲେ। ମୁଁ ପୁରା କାବ୍ୟ ଗାଇବି, କୀଚକ ବଧ ଗାଇବି, ତପସ୍ୱିନୀ ଗାଇବି, ବୈଦେହୀଶ ବିଳାସ ଗାଇବି, ରସକଲ୍ଲୋଳ ଗାଇବି, ପୁରା ଟପ୍ ଟୁ ବଟମ୍। ଆଉ ସବୁ ମୁଖ।
ନାଇଁ, ସେ କହିବା କଥା, ଗୋଟେ ହିସାବରେ କହିବା କଥା, ଯୋଉଗୁଡ଼ା ଆପଣ ଗାଉଥିଲେ ବି, ଯୋଉଗୁଡ଼ା ଗାଉଛନ୍ତି ବି, ସେଗୁଡ଼ା ବି ଗୋଟେ ମନଗଢ଼ କାହାଣୀ, ଗୋଟେ କାହାଣୀ ଗୁଡ଼ିକ ସତ୍ୟତା କେତେ ରହୁଛି ସେଥିରେ?
ହଁ, ସତ୍ୟତା ନିଶ୍ଚୟ ଅଛି। ସତ୍ୟ ନଥିଲେ ଆଉ ସେଟା ତିଷ୍ଠିବ କି? ସତ୍ୟ କେବଳ ଦୁନିଆରେ ତିଷ୍ଠିକି ରହେ। ଆଜି ରାମାୟଣ ତିଷ୍ଠିକି ରହିଛି ସତ୍ୟ ବୋଲିକିରି। ରାମାୟଣକୁ ଆପଣ ଭୁଲିଯିବେ, ମହାଭାରତକୁ ଭୁଲିଯିବେ? ଏଇଟା ସତ୍ୟ, ସତ୍ୟ ବୋଲି ଅଛି। ସତ୍ୟ ସବୁବେଳେ ଥାଏ। ମୁଁ ପୁରା କହିଲି, ଯୋଉଟା ଏବେ ଅଛି ଭବିଷ୍ୟତରେ ରହିବ ସେ ହେଉଛି ସତ୍ୟ, ଆଉ ଯୋଉଟା ପୂର୍ବରୁ ନଥିଲା ଏବେ ଅଛି କିଛି ସମୟ ପାଇଁ ରହିବ ସେ ହେଉଛି ମିଥ୍ୟା।
ଓକେ,
ସେଥିପାଇଁ କୁହନ୍ତି ଜୀବନରେ ଗୋଟିଏ ହିଁ ସତ୍ୟ, ଦୁଇଟି ସତ୍ୟ, ଜନ୍ମ ଆଉ ମୃତ୍ୟୁ।
ଭଗବାନ ହେଉଛନ୍ତି କେବଳ ସତ୍ୟ, ବାସ୍। ଭଗବାନ କେବଳ ସତ୍ୟ, ବାକି ସବୁ ମିଥ୍ୟା। ଜନ୍ମ ତ ମୃତ୍ୟୁ ଏଟା ପୁଣି ଆସୁଥିବ ଯାଉଥିବ, ପୁନରପି ଜନମ ପୁନରପି ମରଣ, ଆମେ ଯଦି ଧର୍ମକୁ ବିଶ୍ୱାସ କରୁ ନାଇଁ କି?
ହଁ, ଆତ୍ମା ଏଇ ପୋଷାକ ଛାଡି ସେଇ ପୋଷାକକୁ ବାହାରେ।
ହଁ
ଆମେ ସମସ୍ତେ ସବୁବେଳେ ଅକ୍ଷୟ ରହିବା, ସେଥିପାଇଁ ଅକ୍ଷୟ ଫୋନ କରିଛନ୍ତି ରାଉରକେଲାରୁ। Good morning
Very good morning.
sir,
ଆଜ୍ଞା
News 7ର ସମସ୍ତ ଅଗଣିତ କର୍ମଚାରୀ ଏବଂ ଦର୍ଶକଙ୍କୁ ମୋର ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ପାଲାରୁ ଆମେ ଜଣେ ଦର୍ଶକ ହିସାବରେ ପାଲାରୁ ଆମେ ଯାଉ ପାଉ ଲାଭ, ସେଥିପାଇଁ ଆମେ ଭାବୁଛେ ବୋଧେ ପାଲା ହେଇଛି ଇଏ ନାକି ଆମେ ଲାଭ ପାଉଥିବାରୁ ଲାଭ ବୋଲି, ଆଜ୍ଞା ନମସ୍କାର, ପାଉଥିବାରୁ ଲାଭ ବୋଲି ଆମେ ଭାବୁ ବୋଧେ ସିଏ ହଉଛି ପାଲା।
ଆଜ୍ଞା ଆଜ୍ଞା ଆଜ୍ଞା
କାରଣ ପୁରାତନ ସାହିତ୍ୟ ସଂସ୍କୃତି ଏଥିରୁ ଆମକୁ ଦେଖିବା ସହିତ ଶୁଣିବାକୁ ମଧ୍ୟ ମିଳେ।
ଆଜ୍ଞା
ଆଉ ଆପଣଙ୍କର ବିଶେଷତ୍ୱ ହେଲା ରାମାୟଣ ଆଉ ମହାଭାରତ ଏବଂ କୃଷ୍ଣ ଏବଂ ରାମଙ୍କ ବିଷୟରେ ସାର୍ ଆପଣ କହିଲେ।
ଆଜ୍ଞା ହୁଁ
ଆଜ୍ଞା, କୃଷ୍ଣ ସବୁବେଳେ ଭଗବାନ ରୂପ ନେଲା ବେଳେ ରାମ ସବୁବେଳେ ମାନବ ରୂପରେ ରହିଛନ୍ତି।
ଆଜ୍ଞା
କାରଣ ରାମଙ୍କୁ ଆମେ ସବୁବେଳେ ମାନବ ରୂପରେ ପାଇଛୁ, କୃଷ୍ଣଙ୍କୁ ସବୁବେଳେ ଭଗବାନ ରୂପରେ ଦେଖା ଦେଇଛି।
ସାର୍,
ସେଥିପାଇଁ ସାର୍ ରାମାୟଣରୁ ଆମେ ଜାଣିବାକୁ ଚାହୁଁଛୁ ଯୋଉ ମାରିଚ ଥିଲେ ସେ ହରିଣ ନା ହରିଣୀ?
ସାର୍, ଆଜ୍ଞା।
ହରିଣ ନା ହରିଣୀ?
ହରିଣ ନା ହରିଣୀ। ଖୁବ ସୁନ୍ଦର, ମାନେ ଏକଦମ ଗହନ ତତ୍ତ୍ୱ ଭିତରେ ରହିଛି ପ୍ରଶ୍ନଟି।
ଗୂଢ଼ ଗୂଢ଼ ତତ୍ତ୍ୱ ପ୍ରଶ୍ନ ପଚାରିଲେ।
ହଁ, ହେମ ହରିଣୀ ଧାମନ୍ତେ ସୁନ୍ଦର ହରିଣୀ, ଏଇ କଥା କହୁଛନ୍ତି କବି।
ହଁ, ମାରିଚ ଯୋଉ ଆଜ୍ଞା,
ମାରିଚ ରାକ୍ଷସ, ସେ ହରିଣୀ ନୁହଁ, ହରିଣ, ହରିଣ ହେବ।
ସେ ହରିଣ, ତାହେଲେ ସେ ହରିଣୀ ବୋଲି କୁହାଯାଇଛି ବୋଧେ ସେ
ହଁ,
ହରିଣୀ, ହେମ ହରିଣୀ।
ଯୋଉ।
ହରିଣୀ ବୋଲି କୁହାଯାଏ, ସବୁ ଲେଖା ହେଇଛି କବିମାନଙ୍କର। ଗୋଟେ କବି ମାନଙ୍କୁ ଆଉ ଆମେ କ'ଣ କହିବା ସାର୍? କବି ଗୋଟେ ସମାଲୋଚନା କରିପାରିବା କି?
କିନ୍ତୁ ମାରିଚ ତ ଜଣେ ନିଜେ ମାନେ ଗୋଟେ ପୁରୁଷ
ମାରିଚ ଜଣେ ପୁରୁଷ, କିନ୍ତୁ ହରିଣୀ ବୋଲି କବି ଲେଖିଛନ୍ତି, ଆମେ ତାକୁ କ'ଣ କହିବା? ସେଇ କବିମାନଙ୍କର ଲେଖାକୁ ଗାଇ ପଢ଼ିକିରି ଗାଇକିରି ଆମେ ପଣ୍ଡିତ ବୋଲଉଛୁ, ଆଉ ଆମେ କବିମାନଙ୍କୁ ସମାଲୋଚନା କରିବା,
କି ସେ ଯେତେବେଳେ ହେଲେ
ଆଜ୍ଞା,
ସେ ଅଧିକାର ଆମକୁ କିଏ ଦେଲା?
ତାହେଲେ ସେଟା ଆପଣ କିନ୍ତୁ ହରିଣ ବୋଲି କାହିଁକି କହୁଛନ୍ତି?
ନା, ହରିଣୀ ବୋଲି କିଏ କହୁଛି? ମୁଁ ତ କହେନି ହରିଣ।
ଆପଣ ହରିଣ ବୋଲି କାହିଁକି କହୁଛନ୍ତି?
ମାନେ ସାର୍ ହଁ,
ହରିଣ ସେ ପୁଂଲିଙ୍ଗ, ମାରିଚ ଗୋଟେ ରାକ୍ଷସ
ଆଜ୍ଞା
କିନ୍ତୁ ତାଙ୍କୁ ରାବଣ ଯେତେବେଳେ କହିଥିଲେ ତ ଗୋଟେ ହରିଣ ବେଶ ହବ ଏବଂ ଜେନେରାଲି ସୀତାଙ୍କୁ ସେ ହରିଣୀଟା ଭଲ ଲାଗେ।
ଏବଂ ସେ ଗୋଟେ ପୁଂଲିଙ୍ଗ। ମାୟାରେ ହରିଣ ହରିଣୀ, ମାୟାରେ ଗୋଟେ ଯଦି ଗୋଟେ ପୁରୁଷ ଯଦି ହରିଣ ହେଇପାରୁଛି, ହରିଣଟା ହରିଣୀ କାହିଁ ହେଇପାରିବନି? ହରିଣ ବି କରେକ୍ଟ, ହରିଣୀ ବି କରେକ୍ଟ ହେଇପାରେ, ମୁଁ ଯାହା ଭାବୁଛି।
ଆଜ୍ଞା। ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ରାଧେଶ୍ୟାମ ପଣ୍ଡା ମହୋଦୟ, ଜଣେ ବିଶିଷ୍ଟ ପାଲାକାର। ତେବେ ସାର୍, ପଶ୍ଚିମ ଓଡ଼ିଶା ବୋଲି କହୁଛୁ, ଆକ୍ଚୁଆଲି ଘରଟା କୋଉଠି?
ଆମର ଘରଟା ସତୀଜୋର ଚିପିଲିମା ପାଖରେ କୃଷି କଲେଜ ଅଛି, ଓଡ଼ିଶାର ସେକେଣ୍ଡ କୃଷି କଲେଜ, ଗୋଟେ ଭୁବନେଶ୍ୱର, ଗୋଟେ ଚିପିଲିମା, ସେ ପାଖରେ ଆମ
ଚିପଲିମା ପାଖରେ। ହଁ ହଁ ଆଜ୍ଞା।
ତେବେ ମାନେ ହଁ, ଚିପିଲି।
ଚିପଲିମା।
ବୁର୍ଲାରୁ 12 କିଲୋମିଟର।
ଆଚ୍ଛା,
ଜଣେ କଲର ଅଛନ୍ତି ଆମ ସହିତ।
ସମ୍ବଲପୁରରେ।
ହ୍ୟାଲୋ,
ହ୍ୟାଲୋ।
କଣ ନା?
ଗୁଡ ମର୍ଣ୍ଣିଂ
ଆଜ୍ଞା ନମସ୍କାର, ମୁଁ ସୁମନ୍ତ କହୁଥିଲି ସମ୍ବଲପୁରରୁ।
ଆଜ୍ଞା।
ସମ୍ବଲପୁରରୁ?
ଆଜ୍ଞା ଆଜ୍ଞା, ଯାଅ,
ପଚାର, କାଁ ପଚାରବ? ଗୋଟେ ସମ୍ବଲପୁର କଲ୍ ଆଇଲା ବୋଲି ସାର୍ ଖୁସି ହେଲେ।
ଯା
ଗୋଟେ କଲ୍ ଖାଲି।
ଗୋଟେ କଲ୍ ଆଇଲା, ପଚାର।
ସାର୍ ନମସ୍କାର।
ନମସ୍କାର ନମସ୍କାର, ଜୁହାର।
ଆଜ୍ଞା, ଆପଣଙ୍କ ସହିତ କଥା ଲାଗିକିରି ବହୁତ ଖୁସି ଲାଗୁଛେ।
ହଁ ହଁ ହଁ, ଲାଗବା ନିଶ୍ଚିତ। ହଁ, ଲାଗବା।
ଯାହା ବି ହଉ, ଆପଣ ଆମର ସମ୍ବଲପୁରର।
ହଁ
ଗର୍ବ।
ହଁ, ତମର ମାନଙ୍କର ଗର୍ବରେ ବାବୁ ମୁଇଁ,
ଆଜ୍ଞା।
ତମର ମାନଙ୍କର ସ୍ନେହ ଶ୍ରଦ୍ଧା ଦରକାର।
କାଁଟା ପଚରବ, ପଚର ଯେ।
ଆଜ୍ଞା, ପାଲାର ଯୋଉ ଅଷ୍ଟପାଟବଂଶୀ ଯୋଉ ଶ୍ରୀକୃଷ୍ଣଙ୍କର କୁହାଯାଏ, ସେ ନାମ ଟିକେ ଜାଣିବାର ଥିଲା ଆଜ୍ଞା।
ଖୋ ସେ ପ୍ରେମରେ ରହିଗଲ ତମେ ତାହେଲେ।
ଆଜ୍ଞା।
ବୟସଟା ହେନା ଅଛି।
ହଁ, ତାଙ୍କର ଆଠଟା ସତ୍ୟଭାମା, ତାପରେ ଆପଣଙ୍କର ରୁକୁଣୀ, ନଗ୍ନଜିତି, ଏସବୁ ଅଛନ୍। ଏଟା କେତେବେଳେ ଭେଟିଲେ କଥା ହମା ଇନ ଆଉ କେତେ। କୃଷ୍ଣ ନାୟକ ଚାରି ପ୍ରକାର।
ତମର ତାଙ୍କର ଆଠଟା ଥିଲେ ବୋଲି ତମେ ଆଠଟା ନେଇ କରିବ ହୋ।
ହଁ, ସମ୍ଭାଳ ନାଇଁ ପାରିବ।
ନାମ ନବ ପୁଣି ତ।
ହଁ
thank you phone କରିଥିଲେ। ଦାଦା, ଚିପଲିମା ପାଖରେ ଘର, ସେଇଠୁ ଆଜି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲେ, ଆଜି ନ୍ୟୁଜ୍ 7 କାଉଚ୍ ପର୍ଯ୍ୟନ୍ତ ଆସିଲେ, କେବେ ଭାବିଥିଲେ କି ଏମିତି ଗୋଟେ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ପାଲା ଯୋଗୁଁ?
ଆଜ୍ଞା, ହଁ ଆଜ୍ଞା। ନାଇଁ ନାଇଁ, ମୁଇଁ କେବେ ନା ଭାବି, ସବୁ ଭଗବାନଙ୍କର ଇଚ୍ଛା।
ଆଜ୍ଞା
ମଣିଷ ଖାଲି କହେ ମୁଁ କଲି, ମୁଁ ଗାଡ଼ି କିଣିଲି, ମୁଁ ଏମିତି କଲି, ମୁଁ ସେମିତି କରିଦେଲି। ମୁଁଟା ହେଉଛି ମାୟା। ତୁଳସୀ ଦାସ କହିଛନ୍ତି, ତੈ ତୋର ମୋର ମାୟା। ମାୟା ଯେଉଁ କହୁଛୁ ଆମେ, ମୋର ଅହଙ୍କାରମିତି ବୃଥା ଅଭିମାନ, ଯେଉଁ ଅହଙ୍କାର ଏଇଟା ଥିବାର ପର୍ଯ୍ୟନ୍ତ ଭଗବାନଙ୍କର ପାଖକେ ଆମେ ଯାଇନପାରୁ, ଯାଇପାରିବା ନାହିଁ। ଯେଉଁଦିନ ଅହଙ୍କାରକୁ ତ୍ୟାଗ କରିବା, ସେଦିନ
ସାର୍,
ସମ୍ପୂର୍ଣ୍ଣ ସମର୍ପଣ ଭାବଟା ସେଇଟା।
ସମ୍ପୂର୍ଣ୍ଣ ସମର୍ପିତ ହେଲେ ଯାଇକରି। ଭଗବାନ ଜଣେ ବ୍ୟକ୍ତି ନୁହନ୍ତି ନା, ଆପଣ ଭଗବାନଙ୍କୁ ଦେଖିପାରିବେ ନାହିଁ। ଆପଣ ପବନକୁ ଦେଖିପାରିବେ? ପବନକୁ ଆପଣ ଅନୁଭବ କରିବେ, ଦେହରେ ବାଜିଲେ ତାକୁ ଆପଣ ଅନୁଭବ କରନ୍ତୁ, ସେ ଆପଣଙ୍କ ଭିତରେ ଅଛନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଦିବାସୁ ସାକ୍ଷୀ ଚୈତୋ କେବଳ ନିର୍ଗୁଣଶ୍ଚ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଆମେ ରାତିରେ ଶୋଉଛୁ, ଆମର ହାର୍ଟଟା ଚଳୁଛି, କିଏ ଚଳଉଛି? ଜଣେ ଲୋକ ଜଗିଛି ନା, ସେ ଜଗିଛି ବୋଲି ଆମେ ଅଛୁ।
ଆମେ ତ ଆଖି ମୁଜି ଶୋଇପଡୁଛୁ।
ଆଉ ସୁପ୍ତ ବା ମୃତ ବା, ଶୋଇବା ଯାହା ମରିବା ତାହା। ଏ ମହାନିଦ୍ରା, ଏ ନିଦ୍ରା, ଏଥିରେ ଉଠିବେ ସେଥିରେ ଉଠିବେନି। ଆପଣ ଯଦି ମରିବାଟାକୁ ଅନୁଭବ କରିବେ, ଶୋଇବାଟାକୁ ଅନୁଭବ କରନ୍ତୁ।
ବିଲକୁଲ।
ସେଠୁ ଯୋଗୀମାନେ ଶୁଅନ୍ତି ନାହିଁ। जो सोवत है वो खोवत है, जो जागत है वो पावत है। ଶୋଇଲା ପୁଅର ଭାଗ ନାହିଁ ପରା। ଆମ ଓଡ଼ିଆ ମାନଙ୍କୁ ବାହାର ଷ୍ଟେଟ୍ର ଲୋକମାନେ କମେଣ୍ଟ କରନ୍ତି, पैसा कमाना है तो उड़ीसा चलो, जहां दिन में भी लोग सोते हैं। ଓଡ଼ିଆ ଲୋକ ଦିନ ବେଳେ ଶୁଏ।
ପଖାଳ ଭାତ ଖାଇ।
ସାର୍, ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ ଆଜ୍ଞା।
ଆରେଞ୍ଜ ମ୍ୟାରେଜ ହେଇଥିଲା। ଯେତେବେଳେ ଆପଣ ପାଲା ମାଧ୍ୟମରେ ଅନ୍ୟମାନଙ୍କୁ
ମତେ ବହୁତ କମ ସମୟରୁ ମୋର ବାପା ବାହା କରିଦେଲେ।
ଆହା,
ହଉ,
ସେ କହିଲେ, ବାହା କଳାକାର ହେଇଗଲା, ବାହାରେ ବୁଲୁଛି, କୋଉଠି ଝିଅ ଗୋଟେ ଧରିକିରି ପଳେଇ ଆସିବ, ଶୀଘ୍ର ତାକୁ ବାହା କରିଦେବା। ବହୁତ ସେଟା ମେଟ୍ରିକ 20 ବର୍ଷ ଖଣ୍ଡେ କି 21 ବର୍ଷ ହଉଥିଲା।
ଆଚ୍ଛା, କେତେ ବର୍ଷ ବୟସ ହେଇଥିଲା
ଠିକ ସମୟରେ ବାହାରିଛନ୍ତି ବୋଧେ, ଠିକ ବୟସ।
ବାହାଘର ହେଇସାରିଲା ପରେ? ତାପରେ କେତେବେଳେ
ଏବେ ମୋ ପୁଅମାନଙ୍କୁ ମୁଁ 30ରେ କରିଛି।
ହଁ,
ଏବେ ଧୀରେ ଧୀରେ ବଦଳୁଛି।
ସାର୍ ବାହାଘର ପରେ ସେମିତି କେତେବେଳେ ସିଚୁଏସନ ହେଇଛି, କେତେବେଳେ କୌଣସି ସୁନ୍ଦର ଝିଅ?
ମାନଭଞ୍ଜନ କରିବାର
ନାଇଁ ନାଇଁ, ଏମିତି କଳାକାର ଶୁଣନ୍ତୁ ତ, କଳାକୁ କଳାର ଗୋଟେ ଆଟ୍ରାକ୍ସନ୍ ଅଛି। ଝିଅମାନେ ଆପେ ଆପେ ଆପଣଙ୍କ ପାଖକୁ ଆସିବେ। ଆପଣ ଯଦି ଆପଣ ଠିକ୍ ରହିବା ଉଚିତ।
ସେଇଟା ଗୋଟେ।
ଆପଣ ଯଦି ଠିକ୍ ଅଛନ୍ତି, କିଛି ବିଷୟରେ କଳାର ଗୋଟେ ଆଟ୍ରାକ୍ସନ୍ ଥାଏ।
ଆଚ୍ଛା, ଏଇ ଯୋଉ ପାଲା ମାଧ୍ୟମରେ ଆପଣ କେତେବେଳେ ମ୍ୟାଡମଙ୍କର, ମାନେ ମାଉସୀଙ୍କର ମାନଭଞ୍ଜନ କରିଛନ୍ତି?
ଆଜ୍ଞା
ତାଙ୍କୁ କେତେବେଳେ ବୁଝେଇଛନ୍ତି?
ନାଇଁ, ସେ ଗୋଟେ ଭଲ
ରାଗନ୍ତିନି?
ନାଇଁ, ବିଲକୁଲ ରାଗେନି।
ଆଜି ପର୍ଯ୍ୟନ୍ତ କେବେ ରାଗିନାହାନ୍ତି?
ବିଲକୁଲ ନାହିଁ। ମୁଁ ପଛେ ରାଗେ, ସେ କେବେ ରାଗେନି।
କୋଉଠୁ ପାଇଲେ?
ଭାଗ୍ୟରେ ଥିଲେ ଭଲ ନାରୀ ମିଳେ।
ଏମିତିଆ ସ୍ତ୍ରୀ ସମସ୍ତଙ୍କୁ ମିଳନ୍ତୁ।
ଗୋଟେ ପୁରୁଷର ଉନ୍ନତି ପଛରେ ନାରୀର ହାତ ଥାଏ। ଭାଗ୍ୟରେ ଥିଲେ ଭଲ ନାରୀ ମିଳେ। ଯଦି ଆପଣଙ୍କର ଭାଗ୍ୟରେ ଅଛି, ଭଲ ସ୍ତ୍ରୀଟା ପାଇବେ। ଯଦି ଖରାପ ନାରୀ ମିଳିଗଲା, ଜୀବନ ଗଲା।
ଆପଣ ପାରି ହେଇଯିବେ ଏକାଥରେ।
ସାର୍, ଯିବାର ସମୟ ହେଲାଣି। ଆମ ଦର୍ଶକ ମାନଙ୍କୁ କଣ ଗୋଟେ ଗାଇକି ଟିକେ ଶୁଣେ।
ଗାଇକି ଶୁଣିବି?
ଆଜ୍ଞା, ଗାଇକି ତା ତତ୍ତ୍ୱ ଟିକେ ବୁଝେଇ ଦେଇଥିବେ, ଦର୍ଶକ ମାନେ ସବୁଦିନ ପାଇଁ ମନେ ରଖିବେ ଯେମିତି। ଆଜିର ଯୁବ ସମାଜ।
ମାନବିମ୍ବା ଧରି ସେ କିଶୋରୀ ରଖିଲା ଯା ମାନ କୃଷ୍ଣ ପ୍ରେମରେ।
ଆହା।
ମାନବିମ୍ବା ଧରି ସେ କିଶୋରୀ, କଲି ଯେବେ ଦୋଷ ନ କର ନିରାଶ। କଲି ଯେବେ ଦୋଷ ନ କର ନିରାଶ, ରସିକ ବୁଝିବ ରସ ପ୍ରେମରେ। ମାନବିମ୍ବା ଧରି ସେ କିଶୋରୀ, ଯେ କରିଛି ପ୍ରୀତି ସଙ୍ଗେ ତାର, ଧନ୍ୟ ସେ ପୁରୁଷ ଦଗାଦାର। କହେ ଉପେନ୍ଦ୍ର କବି କୁଳଚନ୍ଦ୍ର, ରସିଛି ରସିବ ରସ ସାଗରେ। ମାନବିମ୍ବା ଧରି ସେ କିଶୋରୀ। ମନଟା ହେଉଛି ସବୁଠାରୁ ମାନେ ଖତରା, ଖତରା ଯାକୁ କୁହାଯାଏ, ମାନେ ଡେଞ୍ଜର। ମନକୁ ସବୁବେଳେ ଆପଣ ସ୍ଥିର କରି ରଖିବେ, ଆପଣଙ୍କର କେବେ କିଛି ହେବନି। ଆପଣଙ୍କର କହିବେ, ଜଲ ସେ ପତଲା ମନ ହେ, ପାପ ଭୂମି ସେ ଭାରୀ, କ୍ରୋଧ ଅଗନ ସେ ତେଜ ହେ, କଲଙ୍କ କାଜର ସେ କାରୀ, ରଙ୍ଗ ଦେ ଚୁନରିଆ ଶାମ ପିଆ ମୋରେ, ରଙ୍ଗ ଦେ ଚୁନରିଆ।
ନିହାତି ଭାବରେ।
रंग दे चुनरिया हो, रंग दे चुनरिया, अपने ही रंग में, अपने ही रंग में रंग दे चुनरिया, श्याम पिया मोरे रंग दे चुन। ରାଧାକୁ ବେଶ୍ୟା କୁଲଟା ବହୁତ ଲୋକ କହିଛନ୍ତି। ତାକୁ ଗୋଟେ ସ୍ୱାମୀ ଅଛି, ଆଉ ଗୋଟେ ପୁରୁଷ ସାଙ୍ଗରେ ସେ ପ୍ରେମ କରୁଛି।
ପ୍ରେମ କରୁଛନ୍ତି।
ଏଇଟା ଲୋକ କହିଲେ। ସେ କା ବା ନ ଜାନ୍ତି ଯମୁନା ଜଳ ପୂରଣାୟ, କା ବା ନ ଜାନ୍ତି ମଥୁରା ଦଧି ବିକ୍ରୟାର୍ଥମ, କା ବା ହରିର ଗୁଣ କଥା ନ ଚ କୀର୍ତ୍ତିୟନ୍ତି ରାଧା ଲଲାଟ ପଟଳି କୁଲଟା। ରାଧା ବ୍ରଜେଶ୍ୱରୀ ମା ବୋଲି ସବୁବେଳେ କୃଷ୍ଣ ତାଙ୍କୁ ସମ୍ମାନ ଦଉଥିଲେ।
ବିଲକୁଲ।
ତେବେ ଏଇ ତର୍କର ଅନ୍ତ ଜମା ବି ନାହିଁ, କାହିଁକି ନା ଏଇ ତର୍କ ଯୁଗ ଯୁଗ ଧରି ରହିଛି, ରହିଆସିଛି।
ସମୟ।
ଦାଦା, ଆପଣ ସମୟ ଦେଲେ, ଚିପଲିମାରୁ ଆସି ଆମ ପାଖରେ ପହଞ୍ଚିଲେ, ଆପଣଙ୍କ ଜୀବନ କାହାଣୀ କହିଲେ, ପାଲା ବିଷୟରେ ଏତେ ଚର୍ଚ୍ଚା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଭଳି ସୁସ୍ଥ ଥାଆନ୍ତୁ ଏବଂ ଚାଷ କାମ ଜାରି ରହିଥାଉ, ପାଲା ସଂସ୍କୃତି ବଞ୍ଚେଇ ରଖିଥାନ୍ତୁ ଏବଂ ଆପଣଙ୍କ ପରେ ଅନେକ ପାଲା